ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ The Great Odisha Political Circus କୁ। ୱେଲ୍ ଭିଉଅର୍ସ, ବର୍ତ୍ତମାନ ଗୋଟେ ଏମିତି ସମୟ ଯେ ଶୀତ ଋତୁକୁ ଛାଡ଼ିକି ଆଉ ବାକି ଯାହା ଜିନିଷ ଘଟୁଛି ତାକୁ ନେଇକି ପ୍ରବଳ ଚର୍ଚ୍ଚା। ଆପଣମାନେ ସମ୍ବାଦପତ୍ରର ପୃଷ୍ଠା ଓଲଟାନ୍ତୁ ବା ଗୋଟେ ପତ୍ରିକା ମାନେ ମ୍ୟାଗାଜିନ୍ ଦେଖନ୍ତୁ କିମ୍ବା ଟିଭିର ଯେକୌଣସି ଚ୍ୟାନେଲ ଓପେନ୍ କରନ୍ତୁ, ସବୁଆଡ଼େ ପ୍ରିଣ୍ଟରୁ ଇଲେକ୍ଟ୍ରୋନିକ ମିଡିଆ ପର୍ଯ୍ୟନ୍ତ ନିର୍ବାଚନ, ନିର୍ବାଚନ ଆଉ ନିର୍ବାଚନ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଆଉ ଓଡ଼ିଶା ବାହାରେ ବିଧାନସଭା ନିର୍ବାଚନକୁ ନେଇକି ଚର୍ଚ୍ଚା। ୱେଲ୍, ଚାରିଆଡ଼େ ଯଦି ନିର୍ବାଚନ ଅଛି ତାହେଲେ ଆମ ମଞ୍ଚକୁ ଆମେ ନିର୍ବାଚନରୁ କେମିତି ବାହାର କରିବୁ? ଏହି ମଞ୍ଚ ଉପରେ ନିର୍ବାଚନ ବିଷୟରେ ଆଜି ବହୁତ କିଛି ଆକ୍ଟ ହବ, ତା ସହିତ ଅଲଗା କିଛି ଖାସ ଆଇଟମ ବି ଆପଣଙ୍କ ପାଇଁ ଆମେ ରେଡି କରିଛୁ, only on your favourite Odisha's first political satire show, that is the Great Odisha Political Circus. Well, ଆଜିର ଏପିସୋଡକୁ ସ୍ପେଶାଲ କରିବା ପାଇଁ ଆମର ଆର୍ଟିଷ୍ଟ ମାନେ ସ୍ପେଶାଲ ଅନ୍ଦାଜରେ ସ୍ପେଶାଲ ପରଫର୍ମାନ୍ସ ସହିତ ରେଡି ଅଛନ୍ତି। Let's welcome our talented artist to the show. And artist ମାନଙ୍କର ପରଫର୍ମାନ୍ସ ପରେ ଆମେ ଅବଭିୟସଲି ଯିବା ଆମର ଏଷ୍ଟିମ୍ଡ ଜଜ୍ ସାର୍ଙ୍କର କମେଣ୍ଟ ପାଇଁ। ଆମ ସହିତ ଆଜି ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ଜଣେ ଅତି ଜଣାଶୁଣା ସ୍ତମ୍ଭକାର ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ସାର୍, ବହୁତ ଦିନର ଗ୍ୟାପ୍ ପରେ ଆଜି ପୁଣି ଥରେ ଆପଣ ପ୍ରେଜେଣ୍ଟ ଅଛନ୍ତି ଆମ ଶୋରେ ଜଜ୍ ହିସାବରେ। କ'ଣ କହିବାକୁ ଚାହିଁବେ ଆମର ଏଇ ପ୍ରୟାସ ଆଉ କାର୍ଯ୍ୟକ୍ରମ ବିଷୟରେ?
ଆପଣ ତ ପ୍ରଥମେ କହିସାରିଲେଣି, ଏଇଟା ହେଉଛି ନିର୍ବାଚନର ସମୟ। ଆଉ ଗୋଟେ ଗଣତନ୍ତ୍ରରେ ନିର୍ବାଚନ ହେଉଛି ଉତ୍ସବର ସମୟ। ଏବଂ ଉତ୍ସବରେ ଯେମିତି ଉତ୍ସାହ ଆସେ, ଉଦ୍ଦୀପନା ଆସେ, ସେମିତି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ଉତ୍ସାହ ଉଦ୍ଦୀପନା ରାଜନୈତିକ ମଞ୍ଚରେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ। ସେଥିପାଇଁ ଆଜି ମୁଁ ଭାବୁଛି ଆଜିର ଯେଉଁ ପଲିଟିକାଲ ସର୍କସ୍ କାର୍ଯ୍ୟକ୍ରମ ତାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି, କାହିଁକି ନା ଗ୍ରାମ ପଞ୍ଚାୟତ ନିର୍ବାଚନ ତୃଣମୂଳରେ ଗଣତନ୍ତ୍ର ଏବଂ ତୃଣମୂଳ ଗଣତନ୍ତ୍ରରେ ଆମେ ଏକ ଉତ୍ସବ ପାଳନ କରୁଛୁ। ଆଉ ମୁଁ ଆଶା କରୁଛି ଆଜିକାର ପଲିଟିକାଲ ସର୍କସ୍ ନିଶ୍ଚିତ ଭାବରେ ଆମର ପଞ୍ଚାୟତ ନିର୍ବାଚନକୁ ଆହୁରି ଉତ୍ସବ ମୁଖର କରିବ।
ୱେଲ୍, ଏତେ ବଢିଆ ଦମଦାର କଥା ଆମେ ସାର୍ଙ୍କ ଠାରୁ ଶୁଣିଲେ। ରଞ୍ଜିତ ସାର୍ ଆଗକୁ ମଧ୍ୟ ବଢିଆ ବଢିଆ କଥା କହିବେ ସବୁ ପରଫର୍ମାନ୍ସ ପରେ। ଏବେ କିନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ଆକ୍ଟ। ୱେଲ୍, ସମସ୍ତେ ଯଦି ପଞ୍ଚାୟତ ନିର୍ବାଚନ କଥା କହିଲେ ଆଉ ଆମେ ଓଡ଼ିଶାର ହିଁ ଏଇ ସ୍ପେଶାଲ ଟାଇମକୁ ସେଲିବ୍ରେଟ କରୁଛୁ, ଯେମିତି ସାର୍ କହିଲେ ପଞ୍ଚାୟତ ନିର୍ବାଚନ ଆମ ପାଇଁ ଗୋଟେ ଉତ୍ସବ ଭଳିଆ ସାଜି ସାରିଛି, ତାହେଲେ ପଞ୍ଚାୟତ ନିର୍ବାଚନରୁ ହିଁ ଆରମ୍ଭ କରିବା। ନିର୍ବାଚନରେ କିଏ କିଏ ପ୍ରାର୍ଥୀ ହେଇଛନ୍ତି, କେମିତି ନିଜର ପ୍ରଚାର କରୁଛନ୍ତି, ଜିତିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି ଆଉ ଫଳାଫଳ କାହା ସପକ୍ଷରେ ଯିବ, ଏଇ ସବୁକୁ ଡିଟେଲରେ ଆପଣଙ୍କ ଆଗରେ ବଖାଣିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର Sachikant and Ajay. Let's have them on the stage.
ଇଏ ଲୋକ ଗୁଡ଼କା ଯାହା ହଉଛନ୍ତି, ମତେ ବୋଧେ ଏମଏଲଏ କରିଦେବେ। ଆଉ ଇଏ ନିର୍ବାଚନ କମିଶନ ଯୋଉ ଭଳିଆ କଟକଣା ସବୁ କରିଛନ୍ତି, ଜଣେ ଟଙ୍କାଟା ଖର୍ଚ୍ଚ କରିବା ପୂର୍ବରୁ ତିନିଥର ଭାବିବାକୁ ପଡୁଛି। ଇଏ ସନ୍ଧ୍ୟାବେଳକୁ ଆସିକି ପହଞ୍ଚି ଯାଆନ୍ତି, ଆମକୁ ଅମୁକ ଦିଅ, ଆମକୁ ସମୁକ ଦିଅ, ଆମକୁ ସମୁକ ଦିଅ। ଆରେ ମୋ ଜ୍ଞାନ ହଜେଇ ସାରିଲେଣି।
ଜ୍ଞାନ ହଜିଲାଣି ଯଦି ବି ଆପଣ ଟେନସନ ନିଅନ୍ତୁନି।
କଣ?
କାରଣ ଆପଣଙ୍କ ଭଳିଆ ଲୋକଙ୍କର ଜ୍ଞାନ ଉଦୟ କରିବାଟା ହଉଛି ଆମ କାମ।
ତମେ କିଏ? ତମେ କିଏ?
ମୁଁ ହେଲି ଆଜ୍ଞା ୟାର ମାଲିକ। ଦେଖନ୍ତୁ।
କଣ ଲେଖା ହେଇଛି? କ୍ୟାଣ୍ଡିଡେଟ୍ ଟ୍ରେନିଂ ସେଣ୍ଟର, ମାନେ ପ୍ରାର୍ଥୀ ପ୍ରଶିକ୍ଷଣ କେନ୍ଦ୍ର।
ବାସ୍।
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୋଉମାନେ ସବୁ ପ୍ରାର୍ଥୀ ହେଇକି ଠିଆ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସ୍ୱଳ୍ପକାଳୀନ
ତାଲିମି କେନ୍ଦ୍ର।
ଏଠି କଣ ହୁଏ ସବୁ?
କଣ ହୁଏ ମାନେ?
କଣ ଏଠି ସବୁ ହୁଏ?
କଣ ଓଡ଼ିଆରେ ଲେଖା ହେଇଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢିଲ ପୁଣି ବୁଝିପାରୁନ କିଏ? ଏଠି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯୋଉମାନେ ସବୁ ପ୍ରାର୍ଥୀ ହେବେ ତାଙ୍କୁ ଏଠି ଆମେ ତାଲିମ ଦଉଛୁ।
ମୁଁ ତ ଠିକ ଜାଗାରେ ଆସିକି ଚାଲ ପହଞ୍ଚି ଯାଇଛି। ଆଉ ତାହେଲେ ତମକୁ କଣ ଏଥିପାଇଁ କିଛି ଦବାକୁ ପଡିବ?
ମାନେ କଣ କୋର୍ସ ଫି କଥା କହୁଛ?
ହଁ।
ହଁ, ଆଜିକାଲି ଆଉ ବିନା ଦବା ନବାର ଆଉ କଣଟା ହଉଛି କି? ଯାହାହେଲେ ତମେ ଯାହା ଖର୍ଚ୍ଚ ଲକ୍ଷ୍ୟ ଧାର୍ଯ୍ୟ କରିଛ, ତା ଭିତରୁ କିଛି କାଟିକି ଆମକୁ ଦେଇଦବ, ଆଉ କଣ।
ହଁ, ଠିକ ଅଛି, ଠିକ ଅଛି। ତାହେଲେ ସାଙ୍ଗେ ସାଙ୍ଗେ ଆଡମିସନ କର, ଟ୍ରେନିଂ ଆରମ୍ଭ କର।
ଟ୍ରେନିଂ ନବ?
ଫୁର୍ସତ ଦିଅନି ଆଉ।
ଆଚ୍ଛା, ପ୍ରଥମେ ତମର ସଂକ୍ଷିପ୍ତ ପରିଚୟଟା ଦେଲ।
ମୋ ପରିଚୟ? ମୋ ନାଁ ହେଲା ଗଣେଶ ଗଣ୍ଡ, ବାପା ନାଁ ଶିବ ଗଣ୍ଡ, ମା ନାଁ ପାର୍ବତୀ ଗଣ୍ଡ, ଗ୍ରାମ କୁଡୁମୁଲୁ ଗୁମା, ଜିଲ୍ଲା ମାଲକାନଗିରି।
ଏ ତମେ ବିଲକୁଲ ଛିଡା ହନି। ତମକୁ ମୁଁ ଆଗରୁ ମନା କରୁଛି, ତମେ ବିଲକୁଲ ଛିଡା ହନି।
କଣ ବିଲକୁଲ ଛିଡା ହନି? ଏ ମୁଁ ଚିହ୍ନ ପାଇସାରିଲାଣି, ମୁଁ ଠିଆ ହେବାକୁ ରେଡି। ତମେ କଣ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବଜାଉଛ?
ଆରେ ତମ କଥାଟା ତମେ କଥାଟାକୁ ବୁଝୁନ।
କଣ ଠିଆ ହେବିନି ମୁଁ?
ଯୋଉମାନେ ମାଲକାନଗିରିରେ ପ୍ରାର୍ଥୀ ହେବେ ତାଙ୍କୁ ଗୁଳି କରାହବ, ଆଉ ଯୋଉମାନେ ଭୋଟ ଦେବେ ତାଙ୍କ ଆଙ୍ଗୁଠି କଟା ହବ। ଏ କଥାଟା ତମେ ଜାଣି
ଏକଥା ତ ମୁଁ କିଏ କହିଲା?
ଏ କଥା କିଏ ଆରେ ଏକଥା ଖୋଦ ମାଓବାଦୀ ମାନେ ଆମ ସେଣ୍ଟରକୁ ମେସେଜ କରିଥିଲେ।
ଏକଥା ତମକୁ କିଏ କହିଲା? ଏ ଯା, ମାଓବାଦୀ ମାନେ କହିଦେବେ ବୋଲି ନେତାମାନେ କଣ ରାଜନୀତି ଛାଡ଼ିଦେବେ? ଏ ରାଜ୍ୟଟା କଣ ଅରାଜକତା ହବ ନା କଣ? ହେଇପାରିବନି।
ଆଉ
ମୁଁ ଚିହ୍ନ ପାଇଛି ମାନେ ମୁଁ ଠିଆ ହବାଟା ଥୟ।
ଗୁଡ, ଭେରି ଗୁଡ। ତମରି ଭଳିଆ ନିର୍ଭୀକ ସାହସିକ ଲୋକ ହିଁ ଆଜିକାଲି ରାଜନୀତିରେ ଦରକାର। ଭଲ ଲାଗିଲା। ଆଚ୍ଛା ଶୁଣ।
ଆଜ୍ଞା।
ଇଏ ମୋ କହିବା କଥା, ତମେ କୋଉ ପ୍ରାର୍ଥୀ ହେଇଛ?
ମୁଁ?
ହଁ।
ମୁଁ ସରପଞ୍ଚ ପ୍ରାର୍ଥୀ।
ସେଇଟା ତ ଆଜିକା ଡେଟ୍ରେ ସବୁଠୁ ଲାଭଦାୟକ ପୋଷ୍ଟ, ଆଉ କଣ।
ମୁଁ ସେଇଥିପାଇଁ ସରପଞ୍ଚ ହେଲି ପରା।
ଭଲ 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 ବାଛିଛ। ଆଚ୍ଛା ରହିଥା, ମୋ କହିବା କଥା, ତମେ ନିଜେ କ୍ୟାଣ୍ଡିଡେଟ୍ ହଉଛ ନା ତମ ସ୍ତ୍ରୀ କ୍ୟାଣ୍ଡିଡେଟ୍ ହଉଛନ୍ତି?
ନା, ସେ ଗଲା ଥରକ ମୁଁ ଥିଲି, ଏଥରକ ମହିଳା ସିଟ୍ ହେଇଗଲା ତ, ତେଣୁ ମୋ ସ୍ତ୍ରୀ ଠିଆ ହବ। ସିଏ ଠିଆ ହେଲେ କଣ ହବ ଯେ, ଯାହା କରିବା କଥା ତ ମୁଁ କରିବି ନା।
ହଁ, ତ ସ୍ତ୍ରୀ ଛିଡା ହେଲେ କଣ ହେଲା, କାମ ତ ସବୁ ତମେ କରିବ ଆଉ।
ହଁ ଆଜ୍ଞା।
ଆଚ୍ଛା ଶୁଣ, ତମେ ଯେହେତୁ ସରପଞ୍ଚ ହବାକୁ ଚାହୁଁଛ, ତାହେଲେ ତମେ ନିଶ୍ଚିତ ଭାବରେ ଚାହିଁବ ଯେ ଅଧିକା ସଂଖ୍ୟକ ଭୋଟ ପାଇକି ଜିତ ବୋଲି।
ହଁ ହଁ, ସେଟା ନୁହଁ କେମିତି?
ତେଣୁ ତମକୁ ଗୋଟେ କାମ କରିବାକୁ ପଡିବ।
ହଁ, କହୁନାହାନ୍ତି।
ଇଲେକ୍ସନ ବୋଧେ ଆଉ 20 ଦିନ ଖଣ୍ଡେ ଅଛି।
ହୁଁ ହୁଁ
ତେଣୁ ତମେ ଗୋଟେ କାମ କର, ଜଣେ ଓଲିଉଡ କଳାକାରଙ୍କୁ ଆଣିକିରି ବର୍ତ୍ତମାନ ପଞ୍ଚାୟତରେ ପ୍ରଚାରଟାକୁ ପୁରା ଜୋରଦାର କର, ଦେଖ ତମେ ଉଡ଼ିକି ଆସିବ।
ସାରେ, ଆପଣ ଯୋଉ ଓଲିଉଡ କଳାକାର କଥା କହିଲେ, ଏ ଓଲିଉଡ କଳାକାର ମାନେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଦଳ ତରଫରୁ ପେମେଣ୍ଟ ପାଇକି ଆସିକି ପ୍ରଚାର କରୁଛନ୍ତି।
ହଁ ହଁ ହଁ,
ବର୍ତ୍ତମାନ କିନ୍ତୁ ଆମର ଯାହା କଣ୍ଡିସନ, ଆମେ ସିନା ଦଳକୁ ସମର୍ଥନ କରୁଛୁ, ହେଲେ ଦଳ ଆମକୁ ସମର୍ଥନ କରୁନି। ତେଣୁ ଆମ କଥା ଆମେ ବୁଝିବୁ।
କରୁନା, ଏଇଟା ତ ନିର୍ଦ୍ଦଳୀୟ ଆଉ କଣ। ହଁ
ଏ କ୍ଷେତ୍ରରେ ଯଦି ମୁଁ ଗୋଟେ ଓଲିଉଡ ଆର୍ଟିଷ୍ଟ ଆଣିବି, ଆଉ ସେ ଦୁନିଆ ପଇସା ନେବ, ଏତେ ଖର୍ଚ୍ଚ ମୁଁ କୁଆଡ଼ୁ ଯୋଗେଇବି କହିଲ?
ହଁ, ଆଚ୍ଛା,
ଏତେ ଟଙ୍କା ମୁଁ ଖର୍ଚ୍ଚ କରିପାରିବି?
ତମେ କେତେ ଟଙ୍କା ଫାଇନାଲି ଖର୍ଚ୍ଚ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖିଛ ମତେ କହିଲ?
ଆଉ ଲକ୍ଷ୍ୟ ଆଉ କଣ ମୁଁ ଧାର୍ଯ୍ୟ କରିବି ଯେ, ନିର୍ବାଚନ କମିଶନ ତ ଲକ୍ଷ୍ୟ ଧାର୍ଯ୍ୟ କରିନ୍ତି।
ଆଉ
ଆଉ ସରପଞ୍ଚ ପ୍ରାର୍ଥୀଟି 80,000ରୁ ଅଧିକା ଖର୍ଚ୍ଚ କରିପାରିବ ନାହିଁ, ମୁଁ ସେଇ ଭିତରେ କରିବି।
କେତେ? ହଁ, ତାହେଲେ ତମେ ବିଲକୁଲ ଜିତି ପାରିବନି, ବିଲକୁଲ ଜିତି ପାରିବ ନାହିଁ।
କଣ?
ଏରେ ଆଉ ଇଲେକ୍ସନ କମିଶନ ସିନା କହିଛନ୍ତି ଅଫିସିଆଲି 80,000 ଟଙ୍କା ଖର୍ଚ୍ଚ କରିବ ବୋଲି, କିନ୍ତୁ ତେମେ ସରପଞ୍ଚ ହବ ମାନେ ନନ୍ ଅଫିସିଆଲି ତମକୁ ମିନିମମ୍ 8-10 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ ନ କରିବ ତାହେଲେ ତମେ ଜିତି ପାରିବନି।
ହଁ ହଁ, ମୁଁ ସେ କଥା ଜାଣିଛି, ମୁଁ ସେ କଥା ଜାଣିଛି ପରା।
କଣ? ହଁ
ତଥାପି ଆମ ଏରିଆରେ, ଆମ ପଞ୍ଚାୟତରେ ଯୋଉ ସବୁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ସମସ୍ତଙ୍କ ପଟୁ ଅଧିକା ମୁଁ ଫୋପାଡ଼ିବି ବୋଲି ଆଶା ରଖୁଛି।
ହଁ, Good good, very good, very good.
ହଁ, ସମସ୍ତଙ୍କଠୁ ଅଧିକା।
ତାହେଲେ ତ ତମକୁ ଜିତିବାର ସବୁ ଲକ୍ଷଣଟା ତମଠି ଅଛି ଆଉ।
ହଁ, ହୁଁ
ଆଚ୍ଛା ଶୁଣ, ଖାଲି ତ ପଇସା ଫୋପାଡ଼ିଲେ ହବନି ନା, ତମକୁ କିନ୍ତୁ ଆ ଭିତରେ ଭିତରେ ଟିକେ ସମ୍ପର୍କଟାକୁ ବଢେଇବାକୁ ପଡିବ।
ହୁଁ ସମ୍ପର୍କ?
ହଁ,
ସମ୍ପର୍କ, ମୁଁ ସରପଞ୍ଚ ହେବି ବୋଲି କଣ ପଞ୍ଚାୟତ ସାରା ବୁଲି ବୁଲିକା ସମସ୍ତଙ୍କ ସାଥିରେ ବନ୍ଧୁ ହେବି ନା କଣ? ହଁ, ଭଲ ତମେ କହୁଛ ସମ୍ପର୍କ କରିବି।
ବନ୍ଧୁ ହବନି, ତମେ କଥାଟା ଓଲଟା ବୁଝୁଛ। ଆରେ ବନ୍ଧୁ ହବନି, ମୋ କହିବା କଥା ତମେ ପଞ୍ଚାୟତର ସରପଞ୍ଚ ହବ, ଲୋକଙ୍କ ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବ।
ହୁଁ, ନିଶ୍ଚିତ।
ତେଣୁ ତମକୁ ଗୋଟେ କାମ କରିବାକୁ ପଡିବ, ମାନେ ତମେ କାଲିଠୁ ପଞ୍ଚାୟତର ସବୁ ଦୁଆର ଦ୍ୱାର ଯିବ, ତମକୁ କିଏ ପଚାରନ୍ତୁ କି ନ ପଚାରନ୍ତୁ, ତମେ କିନ୍ତୁ ଉପରେ ପଡ଼ିକି ସମସ୍ତଙ୍କ ଭଲ ମନ୍ଦ ପଚାରିବ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ତମ ଦ୍ୱାରା ପଛେ ଖଡ଼ା ନ ସିଝୁ, କିନ୍ତୁ ତମେ ସବୁ କାମରେ ପାରଙ୍ଗମ ବୋଲି ଲୋକଙ୍କୁ କହିବ।
ହଁ ହଁ, ସେଟା ତ
ଆଉ ତମକୁ କିଏ ଯାଚୁ କି ନ ଯାଚୁ, ତମେ ଜବରଦସ୍ତି ମାଗିକିରି ଲୋକଙ୍କଠୁ ପାଣି ଗ୍ଲାସଟା ପିଇ ଦଉଥିବ, ତାହେଲେ ତମେ ଯାଇକିରି ସରପଞ୍ଚଟେ ହେଇପାରିବ।
ହଁ, ମାଗି ମାଗିକା ମୁଁ ପାଣି ପିଇବି କି? ଆମ ପଞ୍ଚାୟତରେ କମ ସେ କମ 2000 2500 ପରିବାର, ସବୁଠୁ ଗିଲାସେ ଗିଲାସେ ପାଣି ପିଇଲା ବେଳକୁ ମୋର ରେସନ ପଲିଆ ପଡ଼ିଯିବ।
ହଁ,
ମୁଁ କି ସରପଞ୍ଚ ହେବି କି?
ତମେ କିଛି ବୁଝୁନ ଆଉ। ୟା କଣ ସମସ୍ତିଙ୍କ ଦ୍ୱାରା ତମେ ଖାଲି ପାଣି ମାଗିକି ପିଇବ?
ଆଉ
ନାଇଁ କିରେ, ଦେଖିବ କାହା ଘରେ ଶାଗ ପଖାଳ ଅଛି, ଶାଗ ପଖାଳ ଯାହା ଘରେ ଥବ ଜବରଦସ୍ତି ମାଗିକିରି ଖାଇବ।
ହଁ, ତମେ ମତେ ଚେମେଟା ଭାବିକି କଥାବାର୍ତ୍ତା କରୁଛ।
ଆଉ କଣ ଖାଲି ସବୁଠି ପାଣି ପିଇବ ନା କଣ?
ଆଉ ମୁଁ ଏଭଳିଆ ଲୋକ, ଡେଲି ହାଇଜେନିକ ଫୁଡ ଖାଏ, ମିନେରାଲ ୱାଟର ନହେଲେ ମୁଁ ପାଣି ପିଏନି।
ହଁ ହଁ,
ତମେ କହୁଛ ମୁଁ ସରପଞ୍ଚ ପ୍ରାର୍ଥୀ ହେବି ବୋଲି ଆ ଘରେ ତା ଘରେ ବୁଲିକି ଖାଇବି, କଞ୍ଚା ପାଣି ଗୁରାକ ପିଇବି, ମୋ ଦେହ ଖରାପ ହେଲେ କିଏ ବୁଝିବ?
କାଇଁ କାଇଁ ତମେ କଣ ହେଇଗଲ କି?
ହଁ ହଁ, ସରପଞ୍ଚ ପ୍ରାର୍ଥୀ।
ତମେ ଏମିତି କଣ ହେଇଗଲ? ହେଲେ କଣ ହେଇଗଲା? କିଏ ତମେ କଣ ବୈଜୟନ୍ତ ପଣ୍ଡା ରାହୁଲ ଗାନ୍ଧୀଠୁ ବଡ ଲୋକ ନା କଣ?
ହଁ,
ଯା ସିଏ ରାଜନୀତି କରିବ ବୋଲି ଆ ଦ୍ୱାରେ ତା ଦ୍ୱାରେ ବସିକି ଶାଗ ପଖାଳ ଖାଇ ଦଉନ୍ତି, ୟା ପିଣ୍ଡା ତା ପିଣ୍ଡାରେ ବସି ପଡୁନ୍ତି। ତମେ କହିଲ ମୁଁ ରାଜନୀତି କରିବାକୁ ହେଲେ ଏଭଳିଆ କାମ କରିବାକୁ ପଡିବ, ନହେଲେ ତମେ ବିଲକୁଲ ନେତା ହେଇପାରିବନି।
ଠିକ ଠିକ। ଏଡ଼େ ଏଡ଼େ ନେତା କରୁଛନ୍ତି ମାନେ ଆମେ ବି କରିବା। ଯଦି ପଞ୍ଚାୟତ ଇଲେକ୍ସନ ପରେ ଦରକାର ପଡ଼େ ଗୋଟେ ଦିଟା ମେଡିସିନ ଖାଇଦବା, ଆଉ କଣ କରିବା, ଦେହ ଖରାପ ହଉ ପଛେ।
ହଁ, ସେଇଟା କରିବ। ଆଉ ଶୁଣ, ସେ କଥା ଛାଡ଼, ମୁଁ ତମକୁ ମେନ୍ ଭାଇଟାଲ କଥାଟା କହିନି ଏପର୍ଯ୍ୟନ୍ତ।
ହଁ, କହୁନା କହୁନା, କାଇଁ ବାକି ରଖୁଛୁ?
ଆଚ୍ଛା ଶୁଣ, ଆଜିକାଲି ଯୋଉ ସବୁ କ୍ୟାଣ୍ଡିଡେଟ୍ ହୁଅନ୍ତି, ସେ ସବୁ ପୋଷ୍ଟର ବ୍ୟାନର ଯୋଉ ମାରୁନ୍ତି, ସବୁ ବାଗିଲା ଜାଗା ଦେଖିକି ମାରୁନ୍ତି।
ହୁଁ
ତେମେ କିନ୍ତୁ ଟିକେ ଆଇଡିଆଟା ଚେଞ୍ଜ କରିଦବ। ତେମେ ଯେତେ ଅବାଗିଆ ଜାଗା ସବୁ ଜାଗାରେ ପୋଷ୍ଟର ବ୍ୟାନର ମାରିବ।
ଅବାଗିଆ ଜାଗା? ଅବାଗିଆ ଜାଗାରେ ପୋଷ୍ଟର ବ୍ୟାନର ମାରିବି?
ହଁ।
ଯଥା ଏକ୍ଜାମ୍ପଲ ଦେଲ।
ଯଥା ପୋଖରୀ ତୁଠ। ଲୋକ ସାବୁନି ମାରୁଥବ, ତମ ଫଟୋକୁ ଦେଖୁଥବ। ପୋଛାପୋଛି ହଉଥବ, ତମ ଫଟୋକୁ ଦେଖୁଥବ। ବୁଡ଼ିକି ଉଠି ପଡୁଥବ, ତମ ଫଟୋକୁ ଦେଖୁଥବ। ଲୁଗା ପାଲଟୁଥବ, ତମ ଫଟୋକୁ ଦେଖୁଥବ। ତମ ଭୋଟ ଆସିବ ନା ନାଇଁ? ଆଉ ଶୁଣ, ତମେ ଆଉ ଗୋଟେ କାମ କରିବ। ମନ୍ଦିରରେ ଯୋଉଠି ଠାକୁରକୁ ଲୋକ ମୁଣ୍ଡିଆ ମାରୁନ୍ତି, ତାରି ପାଖାପାଖି ତମ ଫଟୋଟି ମାରିଦବ। ୟା ଦ୍ୱାରା କଣ ହବ?
କଣ ହବ?
ଲୋକ ସେଟା ହାତ ଯୋଡ଼ିଥିବେ ଠାକୁରଙ୍କୁ, କିନ୍ତୁ ନଜରଟା ରହିଥିବ ତମ ଫଟୋ ଉପରେ। ୟା ଦ୍ୱାରା ଭୋଟ ମାଇନସ ହବାର ଅଛି ନା? ଖଣ୍ଡିଏ ଭୋଟ କୁଆଡେ ଯିବ?
ଆଚ୍ଛା, ଗୋଟେ କଥା କରିବାନି? ଆମର ଗଲା ବର୍ଷ ଯୋଉ ମୁଁ ପଞ୍ଚାୟତ ଇଲେକ୍ସନରେ ଠିଆ ହେଇଥିଲି, ଆମର କ୍ୟାସେଟ ବାଜିଥିଲା। ଏଥର ଆମେ କ୍ୟାସେଟ ବଜେଇବାନି?
ବଜେଇବନି ଆଉ କେମିତି ହବ? ବଜେଇବ ନା। ମୁଁ ଆଉଛି ଗୋଟାଏ ପରେ ଗୋଟାଏ ପଏଣ୍ଟ। ଶୁଣ, ବର୍ତ୍ତମାନ ତମେ ପୋଷ୍ଟର ବ୍ୟାନର ଦାଣ୍ଡରେ ମାରିଦେଲ। ଯୋଉ ନୂଆ ବୋହୂଟି ଆଇଛି, ସିଏ କଣ ତମ ପୋଷ୍ଟର ଦେଖିଲା ନା ବ୍ୟାନର ଦେଖିଲା ନା ତମ ମୁହଁ ଦେଖିଲା ନା ତମକୁ ଚିହ୍ନିଲା?
ସବୁବେଳେ ରହିଲା।
ତେଣୁ ତମେ କ୍ୟାସେଟଟା ବଜେଇବ। ସେ ଚୁଲିରେ ରୋଷେଇ କରୁଥିବ, ଇଆଡେ ବାଜୁଥିବ, ଆରେ ଜିତିବ ଜିତିବ ଜିତିବ, ଆମ ଗଣେଶ ଜିତିବ।
ହଁ ହଁ ଏଇଟା ଭଲ ହବ।
ସେ ଶୁଣିଲା ନା? ସେ ଜାଣିବ ଯେ ଗଣେଶ ବୋଲି ଗୋଟେ କିଏ କ୍ୟାଣ୍ଡିଡେଟ୍ ହେଇଛି, ତା ଚିହ୍ନଟା ହେଲା ମାଛ ଚିହ୍ନ। ଜିତିବ ନା ନାଇଁ?
ଆଚ୍ଛା, ତାହେଲେ ତମର କିଏ ଚିହ୍ନା ପରିଚୟ ଅଛନ୍ତି କି କ୍ୟାସେଟ ବନେଇବା ବାଲା?
ହଁ, ତେମେ ତଥ୍ୟ ଦେଇଦିଅ। ଆମର ସେ ସଚି ଆଉ ସେ ଯୋଉ ଅରି ପ୍ୟାଡ, ସେ ଦି ଜଣ ଯାକ କ୍ୟାସେଟ କରୁନ୍ତୁ। ତମେ ଖାଲି ତଥ୍ୟ ଦେଇଦେଲେ ମୁଁ ତାଙ୍କୁ ଦେଇଦେବି, ବଢିଆ କ୍ୟାସେଟ।
ହଉ, ଠିକ ଅଛି। ହଁ, ବୁଝିଲେ ମାଷ୍ଟ୍ରେ, ଯାହା ବୁଦ୍ଧି ଯେତିକି ଦେଲଣି, ମୁଁ ସେତିକି ଆଗ ବୁଦ୍ଧି କାମରେ ଲଗାଏ, ତାପରେ ଆଉ ଦରକାର ହେଲେ ବୁଦ୍ଧି ମୁଁ ପଛରେ
ଆସିକି ନବ। ହଁ, ଆମେ ସବୁବେଳେ ରେଡି ଅଛୁ ତ।
ଆସୁଛି ସାର୍।
ଆସୁଛି କଣ ମ? କଣ ଆଡମିସନ କଲ, ଟିଉସନ ହେଲ, ଫିସ୍ ନାହିଁ, ମୁଁ ଆସୁଛି।
ଟିଉସନ ଫି ଦେବି, ଦେବି।
କଣ?
ଇଲେକ୍ସନ ପରେ ଜିତିଗଲେ ଏକା ମୁଠେକେ ଦେବି।
ବ୍ୟୁଟିଫୁଲ। ୱେଲ୍, ଯାହା ଆକ୍ଟ ହେଲା, ଆମେ ଯାହା ଲୋକମାନଙ୍କ ଭିତରେ ପଶିଗଲୁ, ହୃଦୟରେ ଘର କଲୁ, କିନ୍ତୁ ଆଇଡିଆ ଗୁଡ଼ା ମସ୍ତ ମସ୍ତ ମିଳିଛି ମ। ମନ୍ଦିର ସାଇଡ, ପୋଖରୀ ତୁଠ। ରଞ୍ଜିତ ସାର୍, ଆପଣ କ'ଣ କହିବେ?
ଏଇଟା ସେ ନିର୍ବାଚନର ଗୁରୁମନ୍ତ୍ର ଦେଲେ। ଏବଂ ଏଇଟା ହେଉଛି ଗୁରୁମନ୍ତ୍ର ଆଜିକ ନିର୍ବାଚନରେ ଯେ ନୋଟ୍ ପାଇଁ, ମାନେ ନୋଟ୍ ଦେଲେ ଭୋଟ, ଏବଂ ନେତା ହେବା ଆଗରୁ ଅଭିନେତା ହେବ, ଏବଂ ବାକି ଯେତିକି ନୀତି ନୈତିକତା ରାଜନୀତି ସହିତ କିଛି ସମ୍ପର୍କ ନାହିଁ। ଏଇଟା ସେ ଗୁରୁମନ୍ତ୍ର ଦେଇଦେଇଛନ୍ତି।
ଆଜ୍ଞା, okay, thank you so much sir for your comments and lovely act. ଦର୍ଶକ ବନ୍ଧୁ, ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଖବରରୁ ବାହାରିକି ଏବେ ପୁରା ଇଣ୍ଡିଆର ଯାହା ରାଜନୈତିକ କଣ୍ଡିସନ ଅଛି ସେଇ ଆଡ଼କୁ ଟିକେ ଆସିବା। ୱେଲ୍, ମୋଦିଙ୍କର ବିମୁଦ୍ରାକରଣ ପରୀକ୍ଷାର ରିଜଲ୍ଟ ବାହାରୁଛି ମାର୍ଚ୍ଚ ମାସ 11 ତାରିଖରେ, କାହିଁକି ନା ଭାରତରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ଯଦି ମୋଦି ପାସ୍ ହେଉଛନ୍ତି, ତା ମାନେ ମୋଦିଙ୍କର ଏଇ ଯେଉଁ କାମଟି ଥିଲା ସେଟା ସକ୍ସେସଫୁଲ ହେଇଛି ଆଉ ସେ ପରୀକ୍ଷାରେ ଭଲ ରିଜଲ୍ଟ କରିଛନ୍ତି ବୋଲି ଜାଣିବା। କିନ୍ତୁ ଯଦି ମୋଦି ଉପରକୁ ଆସିପାରୁନାହାନ୍ତି, ମାନେ ବିଜେପି ବାଜିମାତ କରିପାରୁନି, ତା ମାନେ ଜଣାପଡ଼ିବ କୋଉଠି କିଛି ନା କିଛି ଭୁଲ ଭଟକା ରହିଯାଇଛି। ବହୁତ ଗୁଡ଼ିଏ ସମୀକରଣ ଅଛି ଆଜ୍ଞା। ଏ ସବୁକୁ ଆପଣଙ୍କ ଆଗରେ ବଢ଼ିଆ ସେ ଥୋଇବା ପାଇଁ ମଞ୍ଚ ଉପରକୁ ଆସନ୍ତୁ ସ୍ୱାଗତ କରିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ତାଙ୍କ ସାଙ୍ଗରେ ଆମ ମଞ୍ଚର ଜଣେ ଟ୍ୟାଲେଣ୍ଟେଡ ଆକ୍ଟର ଦେବେନ୍ଦ୍ରଙ୍କୁ। Let's enjoy that.
ଏ ସଇ, କଣ ବହୁତ ଦିନ ହେଲା ଦେଖା ନାହିଁ।
କଣ କରିବା ଭାଇ, ମତେ ସମୟ ନାହିଁ ଆଉ।
ଦେଖିଲ, ଇଏ ମୁଁ କହୁଛି ସଇ, ତମେ କହୁଛ ଭାଇ।
କଣ କରିବା, ମୋ ମନ ତ ବିଚଳିତ ହେଇଯାଉଛି ଆଉ।
ବିଚଳିତ କାହିଁ ହେଇଯାଉଛି? କଣ ହେଇଛି ଗୋଟେ ସତ କଥା କହୁନା, ବିଚଳିତ କାହିଁ ହଉଛ?
ଆହେ ସଇ ସଇ ସଇ, ମତେ କିଛି ପଚାରିବ ନାହିଁ। ଆହେ ସଇ ସଇ ସଇ, ମତେ କିଛି ପଚାରିବ ନାହିଁ। ମୋଦି ସରକାର କଲେ ଯେଉଁ କାମ, ମୋଦି ସରକାର କଲେ ଯେଉଁ କାମ, ମୋର ମୁଣ୍ଡ ଘୁରେ ଗାଇଁ ଗାଇଁ ହୋ। ଆଗେ ସଇ ସଇ ସଇ, ମତେ କିଛି ପଚାରିବ ନାହିଁ।
ଓ ସଇ, ଏ ମୋଦି ସରକାର କଣ ଏମିତି କଲେ ଯେ ତମ ମୁଣ୍ଡ ଖାଲି ଘାଇଁ ଘାଇଁ ହେଇଯାଉଛି?
କଣ କଲେ?
ହଁ।
500 ଟଙ୍କିଆ 1000 ଟଙ୍କିଆ ଅଚଳ କଲେ।
ତେମେ କଣ 500 ଟଙ୍କିଆ ନା 1000 ଟଙ୍କିଆ?
ମୁଁ ପରା ଖୋଦ କଟିକିଆ।
ସେ କଥା କଣ ମୁଁ ଜାଣିନାହିଁ? ମୁଁ ପରା ତମ ସଇ।
ହେ କଥା ମୁଁ କଣ ଜାଣିନି ଭାଇ?
ପୁଣି କହିଲ ଭାଇ। ମୁଁ ଡାକୁଛି ସଇ, ତମେ କହିବ ଭାଇ।
କଣ ମୋର ତ ମନ ବାଉଳା ଚାଉଳା ଧରୁଛି, ମୁଁ କଣ କରିବି?
କଣ ହେଇଛି ମତେ ଖୋଲିକି କହୁନ ସତ।
କଣ କହିବି ସତ? ତମକୁ ମିଛ ମତେ ସତ। ତମେ ତ ଅଜଣା ଚାଉଳ ଖାଉଛ ଭାତ।
ଇଏ କଥାର ମାନେଟା ମତେ ଖୋଲିକି କୁହ ତ।
କଣ କହିବି ତ? ତମେ ପଦୁଅକୁ ମୁଁ ପରା ହାତ।
ତମ ମୋଦି ସରକାର ଆମକୁ ମାରିଛି ନା ତ।
ମୋଦି ସରକାର? ମୋଦି ସରକାର କଣ ଏମିତି କଲେ କି?
କଣ କଲେ? ସେ କଲେ କଣ? ବିମୁଦ୍ରାକରଣ।
ବିମୁଦ୍ରାକରଣ?
ହଁ, ଆରେ ବିମୁଦ୍ରାକରଣ କରିଲେ ମୋଦି, ବେପାରୀ ବସିଲେ ହାତକୁ ବାନ୍ଧି। ବିମୁଦ୍ରାକରଣ କରିଲେ ମୋଦି, ବେପାରୀ ବସିଲେ ହାତକୁ ବାନ୍ଧି, ଜନସାଧାରଣ ହେଲେ ହଇରାଣ। ମୋଦି ସରକାରଙ୍କ ଏ କି ବୁଦ୍ଧି ହୋ, ସରକାରଙ୍କ ଏ କି ବୁଦ୍ଧି, ମୋଦି ସରକାରଙ୍କ ଏ କି ବୁଦ୍ଧି ହୋ, ସରକାରଙ୍କ ଏ କି ବୁଦ୍ଧି।
କଣ କହିଲ? ଇଏ ମୋଦିଙ୍କର ବୁଦ୍ଧି ନାହିଁ, ବୁଝିଲ? ଇଏ ସବୁ ଯୋଜନା କଳା ଧନ ମଜୁଦକାରୀଙ୍କ ପାଇଁ। ଦେଖିବ, ବିଦେଶରୁ କଳା ଧନ ଆସିବ, କଳା ଧନ ମଜୁଦକାରୀଙ୍କର ଜ୍ଞାନ ଉଦୟ ହବ।
ଜ୍ଞାନ ଉଦୟ ହବ ନା ଘୋଡ଼ା ଡିଙ୍ଗି ବକ ହବ? ଆରେ 60 ମଣ ଘିଅ ହବ, ରାଧା ନାଚିବ।
ରାଧା ନାଚିବ କି ନାହିଁ ସେ କଥା ମୁଁ ଜାଣିନାହିଁ। ଇଏ ତମେ ବିରୋଧୀ ଦଳ ଯେମିତି ଥେଇ ଥେଇ ହେଇ ନାଚୁଛ, ଇଏ ଜନସାଧାରଣଙ୍କୁ ସେମିତି ବି ନଚଉଛ।
ଆମେ ନାଚୁନୁ କି ନଚଉନୁ, ବରଂ ଜନସାଧାରଣଙ୍କର ମନର ବେଦନାକୁ ଆମେ ପ୍ରକାଶ କରୁଛୁ।
ଓହୋ, ଏ ସେଇ ସକାଶେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଗୋଟେ ବେଦନା ସମାବେଶ କରିଛନ୍ତି।
ଆରେ ଏ କଥା କହ, ବରଂ ଖୁସି ହବା କଥା। ଯୁବରାଜ ରାହୁଲ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି।
ଐତିହାସିକ ପଦକ୍ଷେପ ନେଇଛନ୍ତି ନା, ଏ 5 ରାଜ୍ୟର ଯୋଉ ବିଧାନସଭା ନିର୍ବାଚନ ହବ ସେଥିପାଇଁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଗୋଟେ ଚକ୍ରାନ୍ତ କରିଛନ୍ତି।
ଚକ୍ରାନ୍ତ କରିବେନି? ହଏ, ମୋଦି ସରକାର ଯୋଉ ବିମୁଦ୍ରୀକରଣ କାର୍ଯ୍ୟକ୍ରମଟି କଲେ, ଜନସାଧାରଣ ଯୋଉ କଥା ହଇରାଣ ହେଲେ, ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବ, ଭୋଟ ସବୁକୁ ସବୁ ଦେବେ, ମୋଦି ସରକାରକୁ ଏକାଳେ ତଳେ ପକେଇଦେବେ।
ବୁଝିଲ?
ପାଖୁଡ଼ା ସବୁ ଛିଡ଼ିବ।
ଛିଡ଼ିବ ନାହିଁ, ବଢିବ।
ଛିଡ଼ିବ।
ବଢିବ।
ଛିଡ଼ିବ।
ବଢିବ।
ଛିଡ଼ିବ।
ବଢିବ।
ବଢିବ କି ଛିଡ଼ିବ ସବୁ ଜଣା ପଡ଼ିବ। ବଢିବ କି ଛିଡ଼ିବ, ସପ୍ତରଥୀ ତାଙ୍କୁ ଘେରି ରହିଛନ୍ତି, ସପ୍ତରଥୀ ମାନେ ଘେରି ରହିଛନ୍ତି। ଆରେ କେତେବେଳେ ଭାଗ୍ୟ ଓଲଟି ଯିବ, ଜିତିବ କି ହାରିବ ସବୁ ଜଣା ପଡ଼ିବ, ଜିତିବ କି ହାରିବ। ପାଞ୍ଚଟି ରାଜ୍ୟର ବିଧାନସଭାର, ପାଞ୍ଚଟି ରାଜ୍ୟର ବିଧାନସଭାର ଭୋଟ ଗଣତି ଯେବେ ସରିବ, ଜିତିବ କି ହାରିବ ସବୁ ଜଣା ପଡ଼ିବ, ଜିତିବ କି ହାରିବ। ମୋଦିଙ୍କର ଏଇ ବିମୁଦ୍ରୀକରଣ, ମୋଦିଙ୍କର ଏଇ ବିମୁଦ୍ରୀକରଣ, ଆରେ ତାଙ୍କ ପାଇଁ ଦିନେ କାଳ ହୋଇବ, ଜିତିବ କି ହାରିବ ସବୁ ଜଣା ପଡ଼ିବ, ଜିତିବ କି ହାରିବ।
ସଇ।
କଣ କହୁଛ ଭାଇ?
ପୁଣି କହିଲ ଭାଇ, ମୁଁ ପରା ଡାକୁଛି ସଇ।
ମୋର ତ ସବୁ ବାଉଳା ଚାଉଳ ହେଇଯାଉଛି, ମୁଁ କଣ କରିବି?
ବ୍ୟୁଟିଫୁଲ ଆକ୍ଟ। ଦୁଇ ସଇ ଯାହା ନାଚିଛନ୍ତି, ତାଳି ମାରିକି ଗୀତ ଗାଇଛନ୍ତି, ଓଡ଼ିଶାର ସବୁ ଲୋକଙ୍କୁ ବି ନଚେଇ ଦେଇଛନ୍ତି ନା କଣ? ଆଚ୍ଛା, ବଢିବ କି ଛିଡ଼ିବ ଯାହା ହବ, ରଞ୍ଜିତ ସାର୍ କଣ ଭାବୁଛନ୍ତି ଏଇ ଆକ୍ଟ ବିଷୟରେ?
ମୁଁ କହୁଛି ଏ ଯେଉଁ ବିମୁଦ୍ରାୟନ ନେଇ ଯେଉଁ ବର୍ତ୍ତମାନ ଜାତୀୟ ସ୍ତରରେ ବିତର୍କ ଚାଲିଛି, ସେମାନେ ଗୀତରେ ଗୀତରେ ସେ କଥାକୁ କହିଛନ୍ତି, ସେ ବିତର୍କକୁ ପ୍ରକାଶ କରିଛନ୍ତି। ଏ ବିତର୍କ ଜାରି ରହୁ, ଗଣତନ୍ତ୍ରରେ ବିତର୍କ ଜାରି ରହିବା କଥା ଏବଂ ସେ ଗୀତରେ ହେଉ କି କଥାରେ ହେଉ ବିତର୍କ ଜାରି ରହୁ।
Okay, thank you so much for the lovely comments and thank you for the act. ଦର୍ଶକ ବନ୍ଧୁ, ଯେତେ ଯାହା ହେଇଯାଉ, ଓଡ଼ିଶାରେ ଭଲ ମନ୍ଦ ଯେତେ ବଡ଼ ହଟ୍ ଇସ୍ୟୁ ବି ଆସିଯାଉ, କିନ୍ତୁ ବିରୋଧୀ ବିଜେପି ଆଉ କଂଗ୍ରେସକୁ ଶୀତ ଜମା ଛାଡୁନି। ଏକଥା ମୁଁ କହୁନି, ଆମ କାର୍ଯ୍ୟକ୍ରମ ମଧ୍ୟ କହୁନି, ରାଜ୍ୟବାସୀ ଯାହା କହୁଛନ୍ତି ବର୍ତ୍ତମାନ ଆପଣଙ୍କ ଆଗରେ ଆମେ ସେଇଆ କହୁଛୁ। ଆଚ୍ଛା, ବିରୋଧୀଙ୍କୁ ତାହେଲେ ଶୀତ କାହିଁକି ଘାରିଛି? ଯଦି ଶୀତ ହଉଛି ତାହେଲେ ସେ ଶୀତର ଇଲାଜ କ'ଣ, ସେ ଶୀତ ଛାଡ଼ିବ କେମିତି, ସେଇ ବିଷୟରେ କଥା ହେବେ। ଗାଁର ଦୁଇ ଜଣ ସାଧାରଣ ବ୍ୟକ୍ତି ଆସୁଛନ୍ତି ମଞ୍ଚ ଉପରକୁ, ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ର। जोरदार तालियों के साथ स्वागत किया जाए।
ଦେହଟା ହେମାଳ ହେଇଯାଉଛି ଭାଇନା, କି ଶୀତ କିଓ ଏ ମାଘ ମାସରେ। କଥାରେ ନାହିଁ, ମାଘ ମାସରେ ବାଘ ଭଳିଆ ଶୀତ। ଓ ଏମିତି ଶୀତ ହଉଛି, ମୋ ଦେହ ମୁଣ୍ଡ ଖାଲି କୁଲ ମାରି ଯାଉଛି।
ଆରେ ଆରେ, ତତେ ଏକୁଟିଆ ଶୀତ ହଉଛି ନା ଓଡ଼ିଶାରେ ଆଉ କାହାକୁ ଶୀତ ହଉଛି? ଯଦି ଏତେ ଶୀତ ହଉଛି, ଯାଇକି ଉମେଇ ଧରିକି ବୁଲୁନୁ, ନହେଲେ ବିରୋଧୀ ଦଳ ଆମର ଯେମିତି କମଳ ଘୋଡ଼େଇକି ଶୋଉଛନ୍ତି ଶୀତରୁ, ତୁ ଯାଇକି ଯେମିତି କମଳ ଘୋଡ଼େଇକି ଶୋଇପଡୁନୁ।
କଣ ହେଲା?
ବିରୋଧୀ ଦଳ କମଳ ଘୋଡେଇକି ଶୋଉଛନ୍ତି?
ଆଉ କଣ?
ଆଉ ତମେ ବୋଧେ ଏକା ଦେଖିଛ ଆଉ।
ଆଉ କଣ?
ରାଜ୍ୟରେ ବିରୋଧୀ ଦଳ ବିଜେପି କି କଂଗ୍ରେସ ଯୋଉ ଭଳିଆ ବର୍ତ୍ତମାନ ହିଟ୍ ହାୱା କରୁଛନ୍ତି, ହିଟ୍ ହାୱା କରିକି ଛାଡୁଛନ୍ତି, ଆଡେ ଶାସକ ଦଳଙ୍କ ଦେହରୁ ଶୀତ ଦିନେ ଖାଲି ଠକ ଠକ ହେଇକି ଝାଳ ବୋହୁଛି, ତମେ କହୁଛ ସିଏ ଘୋଡେଇ ହେଇକି ଶୋଉଛନ୍ତି।
ଆରେ ତାଙ୍କ ଦେହରୁ ଝାଳ ବୋହିବାଟା ସ୍ୱାଭାବିକ, କାହିଁକି ନା ସେ ସରକାରୀ ଦଳରେ ଅଛନ୍ତି, ତାଙ୍କ ବଡି ଗରମ, ତାଙ୍କ ଇସ୍ୟୁ ଗରମ, ତାଙ୍କ ଶାସନ ବି ଗରମ। ଇଏ କହିଲା କଣ ନା ବିରୋଧୀ ଦଳର ହାୱାରେ ତାଙ୍କ ଦେହରୁ ଝାଳ ବାହାରୁଛି। ଏଇଟା କି କଥା କିରେ? ବିରୋଧୀ ଦଳର ହାୱାରେ କଣ ଝାଳ ବାହାରିବ? ଆଉ ତା ଛଡ଼ା ଝାଳ ବାହାରିଲେ ବି ବଡିଟା କଣ ରହିବ? ପୁରା ଫିଟ୍ ରହିବ।
ପ୍ରକୃତରେ ଭାଇନା ସତ କଥା। ଆଉ ସେ ଶାସକ ଦଳ ବାଲାଙ୍କର ଝାଳ ବୋହିଗଲା ପରେ ତାଙ୍କ ବଡି ଫିଟ୍ ହଉଛି। ଆଉ ଇଏ ବିରୋଧୀ ବାଲା ଯେତେ ହିଟ୍ ହେଇକି ହଟ୍ ଇସ୍ୟୁ ଧରୁଛନ୍ତି, ସବୁ ତ ଆପେ ଆପେ କୋଲ୍ଡ ହଉଛି, ସେ ଲାଷ୍ଟକୁ କମଳ ଭିତରେ ପଶି ଯାଉଛି।
ଆଇଲେ ଟିକେ ପୂର୍ବରୁ ମୋ ସାଥିରେ ଯୁକ୍ତି କରୁଥିଲୁ ନା ବିରୋଧୀ ବାଲାଙ୍କୁ ଜମା ଶୀତ ହଉନାହିଁ ବୋଲି। କିରେ, ଏକ୍ସରସାଇଜ କଲେ ସିନା ଶୀତ ଛାଡ଼ିବ। ଏ ଦେଖୁନୁ, ପଞ୍ଚାୟତ ନିର୍ବାଚନ ଚାଲିଛି, ଇଆଡ଼େ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ପ୍ରବଳ ଶୀତ, କମଳ ଘୋଡ଼େଇ ହେଇକି ଶୋଇଛି।
ସେ କଣ କଂଗ୍ରେସ ଏକ୍ସରସାଇଜ କରୁନି? ତମେ ଦେଖିଥିଲ ଆଉ। ଆରେ ସିଏ ଯୋଉ ଭଳିଆ ଏକ୍ସରସାଇଜ କରୁଛନ୍ତି, ରାମଦେବ ବାବାଙ୍କୁ ପଛରେ ପକେଇଦେବେ।
କଣଟା ସିଏ ଏକ୍ସରସାଇଜ କରିଛନ୍ତି ମତେ ଟିକେ କହିଲୁ, କଣଟା
ଜନସମ୍ପର୍କ ପଦଯାତ୍ରା।
ଜନସମ୍ପର୍କ ମାନେ ଚାଲି ଚାଲିକିରି ଏମିତି?
ହଁ, ଜନସମ୍ପର୍କ ପଦଯାତ୍ରା, ସେଇଟା ଗୋଟେ ଏକ୍ସରସାଇଜ ନା ନାହିଁ?
ହଁ, ହବ।
ତାପରେ ଜନ ଆକ୍ରୋଶ ସମାବେଶ।
ଆକ୍ରୋଶ ମାନେ ଲୋକଙ୍କୁ ବାଡେଇ ପକେଇବେ ଖାଲି ନା କଣ?
ଆକ୍ରୋଶ ସମାବେଶ, ଜନତାଙ୍କର ଆକ୍ରୋଶ କଣ ଅଛି ସେଟା ଜଣାଉଛନ୍ତି।
ଗୋଡ ହାତ ତ ହଲିବ, ଆଚ୍ଛା।
ସେଟା ଗୋଟେ ଏକ୍ସରସାଇଜ ନା ନାହିଁ? ତାପରେ ନଗଦକୁ ଏଇନେ ଦିଲ୍ଲୀରେ ରାହୁଲ ଗାନ୍ଧୀ କରିଛନ୍ତି ଜନବେଦନା ସମାବେଶ।
କଣଟେ କରିଛନ୍ତି?
ଜନବେଦନା ସମାବେଶ।
ହଁ, ଜନତାଙ୍କ ବେଦନା ପାଇଁ ତ ରାହୁଲ ଗାନ୍ଧୀଙ୍କ ପେଟ ପୁରା ଦୁହିଁ ହେଇଯାଉଥିବ। କିରେ, ଯୋଉ ନେତାଙ୍କୁ ତାଙ୍କ ନିଜ ଦଳୀୟ ନେତାଙ୍କର ଶେଷ ଦର୍ଶନ ପାଇଁ ସମୟ ନାହିଁ, ତାଙ୍କର ତ ଜନତାଙ୍କ ପାଇଁ ଖାଲି ବେଦନା ଗୁଡା ଖାଲି ମାନେ ପ୍ରବଳ ମାତ୍ରାରେ ଆସୁଥିବ। ଆଉ ଏ ପୁଅ, ତାଙ୍କ ଦଳ ଭିତରେ ଯୋଉ ଫାଟଟା ହେଇନି କି, ଏଇଟାକୁ ଘୋଡେଇବା ପାଇଁ ଜନବେଦନା ସମାବେଶ। ଏଇଟା ଜନବେଦନା ସମାବେଶ ନ କରିକି ସିଏ ବରଂ କରିଥାନ୍ତେ ଏଇଟା ଦଳ ବେଦନା ସମାବେଶ।
ତାଙ୍କ ଦଳ ଭିତରେ ଫାଟ ଅଛି, ତମକୁ ଦେଖାଯାଉଛି। ଆଉ ପ୍ରସାଦ ବାବୁ ନଗଦକୁ କଣ କହିଲେ?
କଣ କହିଲେ?
ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା।
ଗୋଟା ବୋଲି ତ ଆଉ ମାନେ ଦିଲ୍ଲୀରୁ ଫ୍ଲାଇଟରେ ଆମ ନରସିଂହ ମିଶ୍ର ପ୍ରସାଦ ବାବୁ ଗୋଟେ ଫ୍ଲାଇଟରେ ଏକାଥରେ ଆସିକି ଓଡ଼ିଶାରେ ଆସିକି ପହଞ୍ଚିଲେ। ଆଉ ଆମର ଯୋଉ ନିରଞ୍ଜନ ବାବୁ, ତାଙ୍କୁ ମିଡିଆ ବାଲା ଗୁଡେଇ ତୁଡେଇକି ବିଭିନ୍ନ ପ୍ରକାର ପ୍ରଶ୍ନ କରିସାରିଲା ପରେ ବାଧ୍ୟ ହେଇକି ଗୋଟିଏ ପଦ କହିଲେ, ଆମ ଦଳରେ ଜମା ଫଟା ନାହିଁ, ଆମେ ସମସ୍ତେ ଗୋଟା, ଏକାଠି ଆମେ ଲଢେଇ କରିବୁ।
ତାପରେ ସୁର ଭାଇ କଣ କହିଲେ ବୋଧେ ଜାଣିନ? ଆଉ ଭେରି ବ୍ୟୁଟିଫୁଲ, କଂଗ୍ରେସ ଆଗକୁ କମିଂ, କଂଗ୍ରେସ ବିୟୁଟି କରିବ ପଞ୍ଚାୟତ ନିର୍ବାଚନ।
କଣ କହିଲେ? କଂଗ୍ରେସ ଦଳର ତ ବିୟୁଟି ଗୁଡା ଖାଲି ଝଡି ପଡୁଛି। ଆଉ ଇଏ କଂଗ୍ରେସ ଦଳର ବିୟୁଟି ଥାଉ କି ନଥାଉ, ସେ କଂଗ୍ରେସ ଦଳର ନେତାମାନଙ୍କ ପାଖରେ ବିୟୁଟି ପରଫେକ୍ଟ ଭାବରେ ଅଛି। ଆଉ ଲୋକ ତ ଏଇ କଂଗ୍ରେସ ଦଳର ନେତାଙ୍କ ବିୟୁଟି ଦେଖିକି ଭୋଟ ଗୁଡା ପୁରା କୁଢେଇ ପକେଇବେ।
କୁଢେଇବେନି। ଆଉ ସେଇଥିପାଇଁ ବା ଜନଚେତନା ସମାବେଶ କରାହେଇଥିଲା ଜଟଣୀରେ।
କଣ କରିଥିଲେ?
ଜନଚେତନା ସମାବେଶ।
ଜନଚେତନା ସମାବେଶ ମତେ ବୁଝଉଛି, ସେ ଲୋକଙ୍କର ଚେତନା କଣ ଫେରେଇବେ? ନିଜ ଚେତନା ଆଗ ନିଜେ ଫେରାନ୍ତୁ ରେ, ସେ ଲୋକଙ୍କ ଚେତନା କଣ ଫେରେଇବେ? କିନ୍ତୁ ଗୋଟିଏ କଥା ସତ।
କୋଉ କଥାଟା?
ଚେତା ଥିବା ଦଳ ପ୍ରକୃତରେ ହଉଛି ବିଜେପି ଦଳ। ଏଇ ଦେଖୁନୁ, ସିବିଆଇ ର ଯେତେବେଳେ ଚେତା ପଳଉଛି, ପାଣି ମୁଠାଟେ ଧୁଲ କିନା ଛିଞ୍ଚୁଛନ୍ତି, ସିବିଆଇ କୁ ଉଠେଇ ଦଉଛନ୍ତି, ଚେତା ଫେରେଇ ଆଣୁଛନ୍ତି।
ସିବିଆଇ ଯେତେବେଳେ ଉଠି ପଡୁଛି, ଓଡ଼ିଶା ଆସିବାକୁ ଭାୟା ୱେଷ୍ଟ ବେଙ୍ଗଲରେ ଓଡ଼ିଶାରେ ପହଞ୍ଚିଲା ବେଳକୁ ପୁଣି ତା ଚେତା ସେନ୍ସ ପଳଉଛି ଓଡ଼ିଶାରେ।
ଭଲ ଜାଣିଛୁ।
ଆଉ କଣ?
ତା ଚେତା ତ ପଳଉଛି। ଏଇ ନଗଦକୁ ପ୍ରଭାତ ବିଶ୍ୱାଳ ଆଉ ରବି ଜେନାଙ୍କ ଘର ରେଡ୍ କେମିତି ହେଲା? କେମିତି ହେଲା ମତେ ଟିକେ ବୁଝା।
ଆଉ ରେଡ୍ ହଉଛି ଯଦି ଇଏ ବିଜେପି ବାଲା ତ ଇସ୍ୟୁ ଗୁରା ହଟ୍ ଇସ୍ୟୁ ପୁରା ଟାଇଟ୍ କରିକି ଧରିବା କଥା, ଏ ଧରୁନାହାନ୍ତି କାହିଁକି?
ଚେତା ପଳଉଛି,
ମୁଁ ବୁଝିପାରୁନି କାରଣଟା କଣ।
ଏଇ କଥାଟା ବୁଝିପାରୁନି କି ସିବିଆଇ କି ସେ ଚେତା କରୁ କରୁ ତା ସମୟ ପଳଉଛି, ତାଙ୍କର ଟାଇମ ପାସ୍ ହେଇଯାଉଛି, ସିଏ ଆଉ ନିଜ ଇସ୍ୟୁ ଧରିବେ କେତେବେଳେ?
ସେଇଥିପାଇଁ ବୋଧେ ସେଣ୍ଟରରୁ ବେଳେ ବେଳେ ନେତା ଆସୁଛନ୍ତି, ହଟ୍ ଇସ୍ୟୁକୁ ହିଟ୍ କରିକି ବିଜେପି କି ହିଟ୍ କରି ରଖିବା ପାଇଁ କହିଦେଇକି ଆସି ଯାଉଛନ୍ତି। ଆଉ ବିଜେପି ବାଲାକୁ ସେଇ ସେଣ୍ଟର ନେତା ଯାହା କରୁଛନ୍ତି ଆଉ କଣ।
ଏପଟେ ଶାହା ଆସିଲେ ଆହା କରିକି, ଏପଟେ ଓଡ଼ିଶାରେ ପୁରା ମାନେ ଧୁମାଳ ନିଆଁ କରିକି ଗଲା ବେଳକୁ ଜେଟଲୀ ଆସିଲେ କେଟଲିରେ ପାଣି ଢାଳିକି ଥଣ୍ଡା କରିଦେଇକି ପଳେଇଲେ।
ହେଇ କଥାକୁ ନେଇକି ଏବେ କିଛି ଦିନ ହେଲା ଧର୍ମେନ୍ଦ୍ର ବାବୁଙ୍କୁ ଜୁଏଲ ବାବୁ ସେଥିପାଇଁ ପୁରା ଚୁପ୍ ଅଛନ୍ତି। ଆଉ
ସିଏ ଚୁପ୍ ରୁହନ୍ତୁ, ଧର୍ମେନ୍ଦ୍ର ବାବୁ ଜୁଏଲ ବାବୁ ଚୁପ୍ ରହୁଛନ୍ତି, ରାଜ୍ୟ ବିଜେପି ଚୁପ୍ ରହିଛି କି?
ନା ନା ନା,
ସେ ମଝିରେ ମଝିରେ ଭୁବନେଶ୍ୱରରେ ପୁରା ଲଜ୍ଜା ଦିବସ ପାଳନ କରୁଛି, ଲଜ୍ଜା ଦିବସ।
ପ୍ରକୃତରେ ବିଜେପି ଲଜ୍ଜା ଦିବସ କରୁଛି କୋଉଥିପାଇଁ ମୁଁ ବୁଝିପାରୁନି। ତାଙ୍କୁ ଲଜ୍ଜା ଲାଗୁଛି ଦଳ ଥାର୍ଡ ପୋଜିସନରେ ରହୁଛି ବୋଲି, ନା ଶାସକ ଦଳ ଯୋଉ କାମ ଗୁରା କରୁଛନ୍ତି ସେଥିପାଇଁ ଇଏ ଲଜ୍ଜିତ ହଉଛନ୍ତି? କୋଉଥିପାଇଁ ଲଜ୍ଜା ଦିବସ କରୁଛନ୍ତି ମୁଁ ଜାଣିପାରୁନି।
ଆରେ ଯୋଉଥିପାଇଁ ହଉ, ଗୋଟେ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ବୋଲି ସେ ଲୋକଙ୍କୁ ଜଣାଉଛନ୍ତି ନା ନାଇଁ?
ହଁ।
ତା ଛଡ଼ା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି। ଏଇ ମୌକାରେ ସିଏ ତାଙ୍କ ସଂଗଠନଟାକୁ ଓଡ଼ିଶାରେ ବଢ଼େଇ ଦେବେ, ଏଇଟା ତାଙ୍କର ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ଏଇଟା।
ହଁ, ସିଏ ଏଠି ସଂଗଠନ ଗାଁ ଗଣ୍ଡା ଡେଇଁ ଡେଇଁ କରିକିରି ଫୁଲ ଗୋଟେ ଯୋଡ଼େ କଣ କଢ଼ ଫୁଟେଇଥିବେ, ତାପରେ ସିଏ ଆଡୁ ଆସିବେ ସେଣ୍ଟର ନେତା, କଣ ଟିକେ କରିଦେବେ, ଫୁସ୍ ପୁରା ଫୁସ୍, ଦଳ ସଂଗଠନ ପୁଣି ଭୁଚୁଡ଼ି ଗଲା।
କଣ
ମୋର ଇଚ୍ଛା ହଉଛି ଯାହା ଇଏ କୋଡ ଅଫ କଣ୍ଡକ୍ଟ ଲାଗିଛି, ଇଏ ଖାଲି ନାଁକୁ ଭୁବନେଶ୍ୱରରେ ତାଙ୍କର ତାମସା ଦେଖାଉଛନ୍ତି, ଗାଁରେ ଯୋଉଟାକୁ ସେଇଆ।
ଶୀତ ଛାଡୁନି ଏଇଆ।
ଶୀତ ଜମା ଛାଡ଼ିବାର ନାହିଁ। ମୋ ଇଚ୍ଛା ହଉଛି ଯାଉଛି ରାଜ୍ୟ ବିଜେପି ବାଲାଙ୍କୁ ଏଇ ମୋ ଶାଲଟା ଦେଇଦେବି, କହିବି ଘୋରି ହେଇକି ଶୁଅ।
ଏ ଏ ଏ, ଏ, କଣ କହିଲୁ?
ରାଜ୍ୟ ବିଜେପି ଶାଲଟା ଦେଇଦେବି।
ରାଜ୍ୟ ବିଜେପି କି ତୋର ଏଇ ପୁରୁଣା ଶାଲଟା ଦବୁ?
ଆଉ?
ରାଜ୍ୟ ବିଜେପି, ବିଜେପି ବାଲା ହଉଛନ୍ତି କେନ୍ଦ୍ରୀୟ ଦଳ, ଇଏ କହୁଛି ପୁରୁଣା ଶାଲଟା ତାଙ୍କୁ ଦବ।
ଆଉ କଣ କରିବୁ?
ବରଂ ଗୋଟେ କାମ କରିବା, ଶୁଣୁ।
କଣ?
ତୋର ମୋର ଚାଲିଯିବା ମାର୍କେଟକୁ, ମାର୍କେଟରୁ ଗୋଟେ ନୂଆ ଯୋଡେ ଶାଲ କିଣିବା। ଗୋଟେ ଶାଲ ରାଜ୍ୟ କଂଗ୍ରେସକୁ ଦେଇଦବା, ଆଉ ଗୋଟେ ଶାଲ ରାଜ୍ୟ ବିଜେପି କି ଦେଇଦବା, ସେ ଗୋଟି ହେଇକି
ରହିଥ ରହିଥ ରହିଥ, କୋଉ କଥା କୁଆଡେ ଚିନ୍ତା କଲଣି? ଆରେ ଶାଲ କିଣିବାକୁ ମାଲଟା କୋଉଠୁ ଆଣିବା?
ଏଇ ଦେଖ, କହିଲା ଶାଲ କିଣିବାକୁ ମାଲ କାଇଁ? କିରେ, ପଞ୍ଚାୟତ ନିର୍ବାଚନ ଚାଲିଛି, ମାଲ ଅଭାବ। ଚାଲ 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 ମାଲ।
ଚାଲ ଚାଲ।
Lovely act. ଶୀତ କେମିତି ଛଡେଇବେ ବାହାର କରିଦେଲେ ତାର ରାସ୍ତା, ଆଉ ସେ ରାସ୍ତାଟା ବି କେମିତି ଆସିବ ସେଇଟା ବି ବ୍ୟବସ୍ଥା ଅଛି।
ଏଇଟା ବି ଅଛି।
ନିର୍ବାଚନ ସମୟ। ରଞ୍ଜିତ ସାର୍, କଣ କହିବେ?
ଶୀତ ବାହାନାରେ ରାଜନୀତିର ଉଷୁମ କଥୋପକଥନ, ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଦେଉଛି ଯେ ଯେଉଁ ତିନିଟି ଆମର ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ, ଗୋଟେ ବହୁତ ପ୍ରସଙ୍ଗ ଅଛି। ବିଜେଡି ଶାସକ ଦଳ, ସେମାନେ ପ୍ରସଙ୍ଗକୁ ଏତେ ଉପରକୁ ନେବେ ନାହିଁ, ତାଙ୍କର ଯେଉଁଟା ପ୍ରସଙ୍ଗ ଅଛି ସେମାନେ ନେଉଛନ୍ତି, କିନ୍ତୁ ପ୍ରସଙ୍ଗ ଉପରେ କାହାରି କିଛି ଆନ୍ତରିକତା ନାହିଁ। ଯେମିତି ବିଜେପି ହଉ କଂଗ୍ରେସ ହଉ, ଏମାନେ ଖାଲି ଗୋଟେ ବିଜେପି ହେଲା ପ୍ରେସ୍ କନଫରେନ୍ସ କଲା ଏବଂ କଂଗ୍ରେସ ନିଜ ନିଜ ଭିତରେ ମାଡ଼ ଲାଗିଲେ, ତ ଲୋକଙ୍କର ଯେଉଁ ଇସ୍ୟୁ ସେଇ ଇସ୍ୟୁଟା ଯାଉଛି କୁଆଡ଼େ? ଏବଂ ଯେଉଁଥିପାଇଁ ଲୋକମାନଙ୍କ ଇସ୍ୟୁ ଯେମିତି ରାଜନୈତିକ ଦଳ ନେବା କଥା ସେମିତି ନିଆଯାଇପାରୁନି। ସେଥିପାଇଁ ଗୋଟିଏ ପଟେ ବିଜେଡ଼ିର ଯେଉଁ ସ୍ୱେଚ୍ଛାଚାରିତା ବଢ଼ୁଛି, ଅନ୍ୟପଟେ କଂଗ୍ରେସ ବିରୋଧୀ ଦଳ ଆଉ ବିଜେପି ଯେଉଁ ବିରୋଧୀ ଦଳର ଯେଉଁ ଗଠନମୂଳକ ଭୂମିକା କରିବା ତାହା ମଧ୍ୟ ଆସୁନାହିଁ। ଏଥିପାଇଁ ମୁଁ ଭାବୁଛି ଯେ ରାଜନୈତିକ ଦଳମାନେ ଏ ଯେଉଁ ଶୀତୁଆ ସନ୍ଧ୍ୟାରେ ଆଉ ଟିକେ ଉଷୁମ ହୁଅନ୍ତୁ, ଆଉ ଟିକେ କସରତ କରନ୍ତୁ, ଲୋକମାନଙ୍କ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ଯାଆନ୍ତୁ। ସେଥିରେ ଆପଣ ଦେଖିବେ ଆମ ରାଜ୍ୟର ହିତ ହେବ, ରାଜ୍ୟର ସ୍ୱାର୍ଥ ରହିବ।
ବହୁତ ସୁନ୍ଦର sir, thank you so much and thank you for that. ଆଜ୍ଞା, ବ୍ରେକ୍ ଯିବା ଆଗରୁ ଆପଣଙ୍କୁ କହିଥିଲି ବ୍ରେକ୍ ପରେ ଆମେ ଜଣେ ଲେଡି ମାନେ ଜଣେ ମ୍ୟାଡମକୁ ନେଇକି ଆସୁଛୁ ମଞ୍ଚ ଉପରକୁ, ଯାହାଙ୍କ କଥା ଆପଣମାନେ ଭାବିନଥିବେ କି ସେ ହଠାତ୍ ଏଇ ମଞ୍ଚ ଉପରକୁ ଆସିଯିବେ। ୱେଲ୍, ପଶ୍ଚିମବଙ୍ଗ ମାନେ ମମତା ଦିଦିଙ୍କର ରାଜ୍ୟରେ ବର୍ତ୍ତମାନ ନିଆଁ ଲାଗିଯାଇଛି। କୋଉ କଥା ପାଇଁ? ଚିଟ୍ ଫଣ୍ଡ ଇସ୍ୟୁକୁ ନେଇକି। ସଡନଲି ଏ ଚିଟ୍ ଫଣ୍ଡ ଇସ୍ୟୁଟି ବଡ଼ ହେଇଯାଇଛି ଆଉ ସେ ରାଜ୍ୟରୁ ଏଇ ରାଜ୍ୟ ମାନେ ଆମ ରାଜ୍ୟକୁ ବି ସେ ନିଆଁଟା ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଏଇଭଳିଆ ସମୟରେ ଯଦି ମମତା ଦିଦିଙ୍କ ସାଙ୍ଗରେ ଜଣେ ବିଜେଡି ନେତା ଦେଖା ହେଇଯାଉଛନ୍ତି, ଓହୋ ହୋ ହୋ, କଣ ହବ ଅବସ୍ଥା? ଯାହା ହବ ଏଇଠି ହବ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହବ, ଆପଣ ନିଜେ ଦେଖିବେ। ମଞ୍ଚ ଉପରକୁ ଆସନ୍ତୁ, ସ୍ୱାଗତ କରିବା ମମତା ଦିଦି ନିଜେ ମାନେ ତୁଷ୍ମିତା ଏବଂ ବିଜେଡି ନେତା ବାଳକୃଷ୍ଣଙ୍କୁ। Let's enjoy.
सरफरोशी की तमन्ना अब हमारे दिल में है, देखना है जोर कितना बाजुए मोदी में है।
ହେ ମମତା ଦିଦି, ଦିଦି ନମସ୍କାର। ମୋର କି ଭାଗ୍ୟ, ଯାହା ହଉ ଦିଲ୍ଲୀ ଦରବାରରେ ଦିଦିଙ୍କ ସହିତ ମୋର ଗୋଟେ ଭେଟବାଟ ହେଇଗଲା। ଭେଟବାଟ ତ ହେଇଗଲିଣି, ଦିଦିଙ୍କୁ ଟିକେ ସେଇ କଥାଟା ପଚାରିଦିଏ।
ହଁ, ପଚାରନ୍ତୁ।
ଏଇ ଦିଦି, ଆପଣ ଯୋଉ ଆମ ଓଡ଼ିଶାରେ ଯୋଉ ରାଲି କଲେ, ଆପଣ ଦଳ ତ ତୃଣମୂଳ ଦଳ, ଆପଣ ଯୋଉ ରାଲି କଲେ, ଆମେ ତ ବିଜେଡି ନେତା କି ଓଡ଼ିଶା ଲୋକ ଆପଣଙ୍କ ତୃଣ କୋଉଟା ମୂଳ କୋଉଟା ଖୋଜିକି ପାଇଲୁ ନାହୁଁ। ଆଉ ଆପଣଙ୍କର ଯୋଉ ଦଳୀୟ ଗୋଟିଏ ନେତା ଆପଣଙ୍କ ଦଳର ଯୋଉ ଆମ ଓଡ଼ିଶାରେ ଅଛନ୍ତି ଜ୍ଞାନେନ୍ଦ୍ର ବାବୁ, ସିଏ ଯେତିକ ଶହ ଶହ ଫାଙ୍କା ଚେୟାର ଥିଲା ସେମାନଙ୍କୁ ଜ୍ଞାନ ବାଣ୍ଟି ଚାଲିଲେ। ସେଇ ଯାହା ସେଇ ଜ୍ଞାନେନ୍ଦ୍ର ଆମକୁ ଫାଙ୍କା ଚେୟାର ଗୁଡ଼ା, ନିର୍ଜୀବ ଚେୟାର ଗୁଡ଼ା ଯାହା ଟିକେ ଜ୍ଞାନ ପାଇଥିବ, ସେଟା କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା?
আপনি কি বলতে চাইছেন?
ଦିଦି, ହଠାତ୍ କିନା ଗୋଟେ କଥାଟା ରିଆକ୍ଟ କରନ୍ତୁ, ମୁଁ କୁଲ ହେଇକି ପୋଲାଇଟଲି ପଚାରୁଛି ଆପଣଙ୍କୁ। ମୁଁ ଏଇ ଯୋଉ ଚେୟାରଟା ଫାଙ୍କା ପଡ଼ିଲା ସେଇ ବିଷୟରେ ଆପଣ ଟିକେ ପଚାରିଥିଲି। ଚେୟାର ବା ଫାଙ୍କା କେମିତି ନ ପଡ଼ିବ? ଯୋଉ ସମୟରେ ଓଡ଼ିଶାରେ ଆଳୁର ନିହାତି ଆବଶ୍ୟକତା ଥିଲା, ସେଇ ସମୟରେ ତ ଆପଣ ଆଳୁକୁ ଓଡ଼ିଶା ଲୋକଙ୍କ ସହିତ ବିଚ୍ଛେଦ କରିଦେଲେ। ପ୍ରେମ ଏକଦମ ଆପଣ ବିଚ୍ଛେଦ କରିଦେଲେ ପ୍ରେମକୁ, ଆଳୁ ସହିତ ଓଡ଼ିଶା ଲୋକଙ୍କ ପ୍ରେମକୁ। ଲୋକ କେମିତି ଆପଣଙ୍କ ରାଲିକି ଆସିବେ? ଚେୟାର ଫାଙ୍କା ପଡ଼ିବନି ଆଉ କ'ଣ ହବ ଦିଦି?
देखुन देखुन, हम हमेशा लोगों के साथ रहता है और इसीलिए मोदी के खिलाफ भी आज आंदोलन कर रहा है।
ଆପଣ ତ ମୋଦିଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି, ତାଙ୍କରି ବିରୋଧରେ ନାରା ଦେଇକରି ଆପଣ ଆନ୍ଦୋଳନ ଜାରି ରଖିଛନ୍ତି। ଓଡ଼ିଶା କାହିଁକି ଆସିଛନ୍ତି? ଓଡ଼ିଶାରେ କୋଉ ମୋଦି ଅଛନ୍ତି?
কি कहবে, ई सीबीआई वाले हमारा दुई सांसद को उड़ीसा नहीं आसला, इसलिए हमें यहाँ पे रैली करना पड़ा।
ହଁ, ଗୋଟେ ଟାଇମରେ ଆମେ ବି ବିଜେଡି ନେତା ଆମ ଦଳର ଆମ ଓଡ଼ିଶାରେ ବହୁତ ଦହଗଞ୍ଜ ହେଇଛୁ।
କ'ଣ କଲା ସିବିଆଇ? ଆମ ଦଳ ଭିତରେ ପଶିକି, ବିଜେଡି ଦଳ ଭିତରେ ପଶିକି ଚାଲୁନଟା ଧରିକି ଏମିତି ଚଲେଇଦେଲା। ଏମିତି କରିକି ଚଲେଇଦେଲା, ଗୁଡ଼ି ଅଲଗା ଚାଉଳ ଅଲଗା, ଗୁଡ଼ି ଗୁଡ଼ାକ ଅଲଗା ହେଇଗଲେ, ଛିଚାଡ଼ି ହେଇକି ପଡ଼ିଲେ, ଚାଉଳ ଗୁଡ଼ା ଅଛନ୍ତି। ଆମ ଦଳରେ ବର୍ତ୍ତମାନ 100 ଟଙ୍କିଆ ପିଓର ବାସୁମତୀ ଚାଉଳ ଗୁଡ଼ାକ, ଆଉ ସେଇ ଚାଉଳ ଭିତରେ ମୁଁ ଅନ୍ୟତମ। ଆମ ଭିତରେ ଆଉ ଗୁଡ଼ି ନାହିଁ ଦିଦି, ଗୁଡ଼ି ନାହିଁ ଆଉ।
ଆପଣ ବେଶୀ ଖୁସି ହେଇଯାଆନ୍ତୁନି। ଏଇ ଆପଣଙ୍କର ବି ଏକ ସାଂସଦ ଆଉ ବିଧାୟକର ବାড়িতে ସିବିଆଇ ରେଡ୍ ହେଇছে।
ଏଇ ଗୋଟିଏ ଦିଟା ଗୁଡ଼ି ଯାହା ଥିଲା ସିଏ କ୍ଲିୟର ହେଇଯିବ, ଟେନସନ୍ ନେନି, ହେରା କ୍ଲିୟର ହେଇଯିବ। ହେଲେ ଆମେ ଯେତେ ଯାହା କରୁ ଆମର କିଛି ହବନି। ମୋଦି ସାର୍ ବା ଆମକୁ ଭଲ ପାଉଛନ୍ତି, ପଚାରୁନ କାହିଁକି ଭଲ ପାଉଛନ୍ତି? ମୋଦି ସାରଙ୍କର ଏ ବିମୁଦ୍ରାକରଣକୁ ଆମେ ସପୋର୍ଟ କରୁଛୁ। ତମେ ସପୋର୍ଟ ନ କରିକି ତମେ କ'ଣ କଲ ନା, କେଜରିୱାଲ ସାରଙ୍କ ସହିତ ମିଶିକିରି ଆରବିଆଇ ଆଗରେ ଯାଇକି ମୋଦି ବିରୋଧୀ ନାରା ଦେଇକିରି ଏସା କରିଦେ ତେସା କରିଦେ କି ଭାଷଣ ମାରିଲ। ମୋଦି ସାର୍ ସେଟା ଦିହକୁ ନେଇଗଲେ, କଥାଟାକୁ ଖରାପ ଭାବିଲେ, ସେଇଥିପାଇଁ ସେ ତମରି ଉପରେ ଖପା, ସେଇଥିପାଇଁ ସେ ତମରି ପଛରେ ଲାଗିଛନ୍ତି। ହେଲେ ଆମେ ବିମୁଦ୍ରାକରଣକୁ ସପୋର୍ଟ କରୁଛୁ। ଆମେ ଯେତେ ଯାହା କଲେ ଆମର କିଛି ହବାର ନାହିଁ, କିଛି ନାହିଁ, କିଛି ନାହିଁ।
আমার দ্বারা এসব হবে না। हमारा party for the people, by the people, of the people है।
ଆଉ ଦିଦି, ଆମେ ଆପଣଙ୍କ ଫ୍ରିଡମ୍ ଅଫ୍ ଚଏସ୍କୁ ଜାଣିଛୁ। ଆପଣଙ୍କର ଏଇ ଡେୟାରନେସ୍ ପାଇଁ ଆପଣ ଦିଲ୍ଲୀ ଚୌକି ପାଇବା ପାଇଁ ଦାବିଦାର, ହକଦାର, ଆପଣଙ୍କର ହକ୍ ଅଛି। ହେଲେ କାହିଁକି ହେଇପାରୁନାହାନ୍ତି?
मुद्दते लाख बुरा चाहे तो क्या होता है?
वाह वाह।
वही होता है जो मंजूर खुदा होता है। और हम जो भी करेगा कुछ अच्छा ही करेगा। ଇଚ୍ଛୁର ଜାନେ আমি କାହାକୁ କିଛି ମାଗେ ନା କି କିଛି ଚାହେ ନା।
ହଉ ଛାଡ଼ ଦିଦି, ଏତେ ଦିନ ପରେ ଗୋଟେ ଭେଟ ବାଟ ହେଇଛେ, ଗୋଟେ କାହିଁକି ପରସ୍ପରର ଗୋହି ଖୋଳାଖୋଳି ହଉଛେ, ଏଇ ଗୋଟେ ଦୁଃଖ ସୁଖ ଟିକେ ହବା ଦିଦି। ଆଉ ବର୍ତ୍ତମାନ ଦିଲ୍ଲୀର ରାଜନୀତି ବର୍ତ୍ତମାନ ଆପଣଙ୍କର କେମିତି କ'ଣ ଚାଲିଛି ଟିକେ ବ୍ୟାଖ୍ୟା କଲେ।
কি বাবা, কি বলবো, দিল্লির ওয়েদার আর পলিটিক্স কিছু ভরসা নাই, ভীষণ খারাপ। তবে भी আমি বসলে অনশন ଆଉ ଚାଲଲେ ରାଲି। हमार जनता हमारे साथ हमेशा होता है। और एक बात बोलती हूँ।
क्या?
रोशनी रोशनी चांद से होती है, सितारों से नहीं। और मोहब्बत मोहब्बत बातों से होती है, झूठे वादों से नहीं। देखो, हम तुमको बहुत कुछ बोल दिया है, अभी हमारे पास टाइम नहीं है, हम आता है, नमस्कार।
ଏ ଦିଦି, ପାହାକୁ।
फिर क्या हुआ?
ଏଇ ଯୋଉ ଆପଣ ନମସ୍କାର କରିକି ଧାଗ ଦେଖେଇ କଥାଟା ପଳଉଛନ୍ତି, ମୋଠି ଗୋଟେ ଟିପ୍ସ ନେଇକି ଯାଆନ୍ତୁ। ଆପଣ ପ୍ରଥମେ ଓଡ଼ିଶାର ଆପଣ ତୃଣର ମୂଳକୁ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଏତେ ବଡ଼ ବଡ଼ କଥା କହିବେ। କହିଦେଇ ନମସ୍କାର କହିଦେଇ କ'ଣ ପଳଉଛନ୍ତି?
सुनो।
ହଁ।
हमारे पीछे कोई नहीं, हमारा कोनो एम्बेसडर ब्रांड नहीं। हमारे पीछे हमारा जनता है। हम जो भी करेगा पूरे दम से करेगा।
ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଦିଦି ଆମ ମଞ୍ଚ ଉପରେ ଅଛନ୍ତି। ଆପଣ ତ ବହୁତ ଖୁସି ବୋଧେ ଦିଦିଙ୍କୁ ଦେଖିକି ନା କଣ? Yes, he is very happy. Ranjit sir, କଣ କହିବେ ଏଇ କ୍ୟୁଟ୍ ଆକ୍ଟ ବିଷୟରେ?
କିଏ କ'ଣ କରେଗା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ଜଣାପଡ଼ିଯାଉଛି ଯେ ବେନି ଜନେ ପଡ଼ିଅଛି ସମଦଶା। ଉଭୟ ବିଜେଡ଼ି ଆଉ ତୃଣମୂଳ କଂଗ୍ରେସ ଚିଟଫଣ୍ଡ ଜାଲରେ ଛନ୍ଦି ହେଇଛନ୍ତି। କିନ୍ତୁ ଗୋଟିଏ କଥା ଏଠି ମୁଁ କହିବି ଯେ ତୃଣମୂଳ କଂଗ୍ରେସ ଆଉ ବିଜେଡ଼ି ଚିଟଫଣ୍ଡ ମାମଲାରେ ଯେତିକି ସନ୍ଦିଗ୍ଧ, ସିବିଆଇର ତଦନ୍ତ ମଧ୍ୟ ସେତିକି ସନ୍ଦିଗ୍ଧ। 2.5 ବର୍ଷ 3 ବର୍ଷ ପରେ ରେଡ୍ ହେଉଛି, ଗିରଫ ହେଉଛି। ଏଇଟା ସିବିଆଇର କ'ଣ ତଦନ୍ତ କରୁଛନ୍ତି ନା ଆଉ କିଛି କରୁଛନ୍ତି, ଏ ଗୋଟେ ବଡ଼ ପ୍ରଶ୍ନ। ସେଥିପାଇଁ ଆମର ଏଇ ଯେଉଁ ବ୍ୟବସ୍ଥା, ରାଜନୈତିକ ଦଳମାନଙ୍କର ଦୁର୍ନୀତିରେ ଠକେଇରେ ତାଙ୍କର ସମ୍ପୃକ୍ତି ଯେତିକି ଉଦ୍ବେଗଜନକ ଏବଂ ଆମର ଯେଉଁ ପୋଲିସ ଅଛି କିମ୍ବା ସିବିଆଇ ଅଛି ତାଙ୍କର ତଦନ୍ତର ଧାରା ମଧ୍ୟ ସେତିକି ଉଦ୍ବେଗଜନକ। ଏଥିରେ ଆମେ ସମସ୍ତେ ଖାଲି ଭକୁଆ ହେଉଛୁ।
ଆଜ୍ଞା, ବହୁତ ସତ କଥାଟି କହିଛନ୍ତି। Thank you, thank you so much sir for your comments and really lovely act. Thank you so much. ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହୁଛି, ଆପଣମାନେ ବି ଏଇ କଥାରେ ହଁ କହିବେ। ପଞ୍ଚାୟତ ନିର୍ବାଚନ ଏଇଟା ପ୍ରକୃତରେ ଗୋଟେ ନିର୍ଦଳୀୟ ନିର୍ବାଚନ ହବା କଥା କି ନାହିଁ କହିଲେ? କିନ୍ତୁ ଯେବେଠାରୁ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ସବୁ ଆରମ୍ଭ ହେଇଛି, ସବୁ ଦଳମାନେ ଖୁବ୍ ଜୋରରେ ତତ୍ପର ହେଇ ଉଠିଛନ୍ତି। ତାହେଲେ ଏତେ ତତ୍ପର ହବାର କାରଣ କ'ଣ? କାହିଁକି ତତ୍ପର ହେଇଛନ୍ତି? ଆପଣଙ୍କୁ ବି ଖୁବ୍ ଶୀଘ୍ର କହିବା ପାଇଁ ଆସୁଛନ୍ତି ମଞ୍ଚ ଉପରକୁ ଆମର ଦୁଇ ଜଣ ଭେରି ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ବିଭୁ ମିଶ୍ର, ତାଙ୍କ ସାଙ୍ଗରେ ଦୀପ୍ତି ରଞ୍ଜନ। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ଓ ବାବୁ, କିଏ ତମେ? ହଁ, କୁଆଡ଼େ ଆସିଛ?
ତମେ କିଏ?
ମୁଁ ମନ୍ତ୍ରୀଙ୍କ ପିଏ।
ଓ, ମନ୍ତ୍ରୀଙ୍କ। ମୁଁ ମନ୍ତ୍ରୀଙ୍କ ପାଖକୁ ଆସିଛି।
କ'ଣ ପାଇଁ ଆସିଥିଲ? କୋଉଠୁ ଆସିଛ?
ତାଙ୍କ ନିର୍ବାଚନ ମଣ୍ଡଳୀରୁ।
ଓ, ସାର୍ ନିର୍ବାଚନ ମଣ୍ଡଳୀ ଆସିଛନ୍ତି? ଓହୋ ହୋ। ସାର୍ କିନ୍ତୁ ନାଇଁ, ସାର୍ ବର୍ତ୍ତମାନ କ୍ୱାର୍ଟରରେ ନାହାନ୍ତି, ବୁଝିଲେ?
ଓ, କ୍ୱାର୍ଟରରେ ନଥିଲେ ତ ସାର୍ ଥିବେ ଆମର ସେକ୍ରେଟାରିଏଟ୍ରେ। ଠିକ ଅଛି, ମୁଁ ଯିବି ଭାରି, ଗେଟ୍ ପାଖରେ ଠିଆ ହେଇଥିବି, ସାର୍ ହେଲେ ଦେଖା ହେଇଯିବି ଆଉ।
ଇଏ ଲୋକଟା କ'ଣ ଧାଡ଼ି ଦେଖି ମାଡ଼ି ଯାଉଛନ୍ତି? ଆରେ ମୋ କଥା ଫୁଲ ଶୁଣି ସାର।
କହୁନା।
ସାର୍ ସେକ୍ରେଟାରିଏଟ୍ କ'ଣ ଯାଇଛନ୍ତି?
ଆଉ?
ହଁ, ସାର୍ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ମୋ ପାଖରୁ ସିନା ଶୁଣି ସାରିଲେ କ'ଣ କହିବ ନା ସେକ୍ରେଟାରିଏଟ୍ ପଳେଇବି। କ'ଣ ସେକ୍ରେଟାରିଏଟ୍ ନିଜ ମାମୁଁ ଘର ନା କ'ଣ?
ଆଉ ତା ସାର୍ କୋଉଠିକି ଯାଇଛନ୍ତି ତାହେଲେ କହୁନା ମତେ।
ସାର୍ ବର୍ତ୍ତମାନ ନିର୍ବାଚନ କାମରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ୟସ୍ତ ଅଛନ୍ତି।
ଶୀତ ଛାଡ଼ିଗଲା।
ହାଁ?
ଶୀତ ଛାଡ଼ିଗଲା।
କାହିଁକି, ଗରମ ହଉଥିଲା କି?
ଏଇଟା ଦେଖିଲ?
ହଁ। ଦେଖୁଛି।
ଏଇଟା କଣ?
ଆଙ୍ଗୁଳି, ପାଞ୍ଚ ଆଙ୍ଗୁଳି।
ତା ମୁଣ୍ଡ ତ ଠିକ ଅଛି?
ହଁ।
ହାଁ?
ଆଉ ମୁଁ ମନ୍ତ୍ରୀଙ୍କ ପିଏ, ମୋ ମୁଣ୍ଡ ଭୁଲ ହବ?
ପାଗଳ ଭଳିଆ କଣ କଥା କରୁଛ? ଆରେ ନିର୍ବାଚନ ତ 2014ରେ ହେଇଥିଲା, ଆମେ ସାର୍ଙ୍କୁ ଭୋଟ ଦେଇଥିଲୁ, ସାର୍ ଏମଏଲଏ ହେଇକି ଏବେ ମନ୍ତ୍ରୀ ହେଇଛନ୍ତି, ପୁଣି କଣ ନିର୍ବାଚନ କାମରେ ନିର୍ବାଚନ?
ହେ ଭଗବାନ, ଇଏ ଲୋକଟା କିଛି ବୁଝିପାରୁନାହାନ୍ତି, ପଳେଇ ଆସିଛନ୍ତି ସାରଙ୍କ ପାଖକୁ।
ବୋଲେ?
ଇଏ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କାମରେ ବ୍ୟସ୍ତ ଅଛନ୍ତି।
ଓ, ପଞ୍ଚାୟତ ନିର୍ବାଚନ।
ହଁ।
ହଁ, ଏଡ଼େ ବଡ଼ ମନ୍ତ୍ରୀ, ସାର୍ ପଞ୍ଚାୟତକୁ ଯାଇଛନ୍ତି ପ୍ରଚାର କରି। ଗୋଟେ ସରପଞ୍ଚଟେ, ଗୋଟେ ୱାର୍ଡ ମେମ୍ବରଟେ, ଗୋଟେ ସମିତି ସଭ୍ୟଟେ, ତାଙ୍କ ପାଇଁ ଏଡ଼େ ବଡ଼ ମନ୍ତ୍ରୀ, ଏଡ଼େ ବଡ଼ ଦଳର ମନ୍ତ୍ରୀ ଯିଏ କହିବେ।
ସେଇ ଏଡେ ବଡ ପାଇଁ ତ ଏତେ ବଡ କାମ।
କାହିଁ?
ହେଁ?
କଣ ପାଇଁ?
କଣ ପାଇଁ?
ହଁ।
ଇଏ ଆମ ସାରଙ୍କ ସାର୍ ଯିଏ, ସିଏ ପୁରା ତାଗିଦ କରିଛନ୍ତି।
କଣ କହିଛନ୍ତି?
ଏଥର ପଞ୍ଚାୟତ ନିର୍ବାଚନରେ ଯଦି ସଂଖ୍ୟାଗରିଷ୍ଠତା ନ ଆସେ, କଣ କହିବି ଆଉ, ସାଡକୁ ଆଉ ଯାଉନି ଆଗକୁ।
ଆରେ ସାରଙ୍କ ସାର୍ ମାନେ ବଡ଼ ସାର୍, ସିଏ କଣ ଜାଣିନାହାନ୍ତି ନିର୍ବାଚନ କମିଶନ କହିଛନ୍ତି ଏ ସରପଞ୍ଚ, ୱାର୍ଡ ମେମ୍ବର ଆଉ ସମିତି ସଭ୍ୟ ଏମାନେ କୌଣସି ଦଳର ନୁହନ୍ତି ବୋଲି? ଆଉ ସେମାନେ ଜିତିଲେ ଦଳର କଣ ସଂଖ୍ୟା ଗରିଷ୍ଠତା ବଢିବ? ମୁଁ
ଏ ନିର୍ବାଚନ କମିଶନ କହିଛନ୍ତି। ଆରେ ନିୟମ ନିୟମ ବାଟରେ ଯିବ।
ଆଚ୍ଛା।
ହଁ, କର୍ତ୍ତବ୍ୟ କର୍ତ୍ତବ୍ୟ ବାଟରେ ଯିବ। ନିର୍ବାଚନ କମିଶନ ତାଙ୍କ କର୍ତ୍ତବ୍ୟ କଲେ, ନେତାମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଏଥିରେ କଣ ଅଛି?
ଓ, ସିଏ ଆଇନ ଆଇନ ବାଟରେ, ଇଏ ଆଙ୍କ ବାଟରେ।
ହଁ। ହଁ।
ଲୋକ ବି ସେୟା କରିବେ।
ମାନେ?
ଲୋକ ସେୟା କରିବେ।
ତମ କହିବା କଥା କଣ?
ତାଙ୍କ ବାଟରେ ସେମିତି ଯିବେ।
ବାଟରେ ମାନେ?
ମାନେ ନୋଟ ଦିଅ, ଭୋଟ ଦିଅ।
ଆଁ?
ନୋଟ ଦିଅ, ଭୋଟ ନିଅ।
ତାମାନେ ଆମ ସାର୍ କଣ ଏତେ ଖରାପ?
କଣ?
ସାର୍ ଯୋଉ ନିର୍ବାଚନ ମଣ୍ଡଳୀରେ ଯାଇ ତାଙ୍କ ଟାଇମ ନଷ୍ଟ କରୁଛନ୍ତି, ସେ କଣ ସବୁ ବେକାର ଯିବ? ତାଙ୍କର କଣ କିଛି ଲୋକପ୍ରିୟତା ନାହିଁ ନା କିଛି କର୍ତ୍ତବ୍ୟ ନାହିଁ?
ହଁ, ଲୋକପ୍ରିୟତା ଅଛି ବୋଲି ଲୋକ ଏବେ କହିବେ ନା ଆଉ।
କଣ କହିବେ?
ଏତେ ଦିନେ ମନେ ପଡ଼ିଲା, କାହିଁ ଏତେ ଦିନେ କୋଉଠି ଥିଲା, ଏତେ ଦିନେ ମନେ ପଡ଼ିଲା, ଏତେ ଦିନ ମନ କୋଉଠି ଥିଲା, ଏତେ ଦିନେ ମନେ ପଡ଼ିଲା। ପଞ୍ଚାୟତ ନିର୍ବାଚନ ଆସିବାରୁ, ପଞ୍ଚାୟତ ନିର୍ବାଚନ ଆସିବାରୁ ଗାଁକୁ ମନ୍ତ୍ରୀଙ୍କ ଗାଡ଼ି ଗଡ଼ିଲା, ଏତେ ଦିନେ ମନେ ପଡ଼ିଲା, ଏତେ ଦିନ ମନ କୋଉଠି ଥିଲା, ଏତେ ଦିନେ।
ରୁହ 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 ରୁହ, ଗୀତ ବନ୍ଦ କର।
ରହିଲି।
ଖାଲି କଣ ଆମ ସାର୍?
ଆଉ?
ଏ ସ୍ମାର୍ଟ ସହର ଭୁବନେଶ୍ୱର ଲାଗେ ଭାରି ଖାଁ ଖାଁ, ଏ ସ୍ମାର୍ଟ ସହର ଭୁବନେଶ୍ୱର ଲାଗେ ଭାରି ଖାଁ ଖାଁ। ଏ ଆମ ସାର୍ କଥା କଣ କହୁଛନ୍ତି? ଏବେ ବା ସବୁ ନେତା ପରା ଗାଁ ମୁହାଁ, ଏବେ ପରା ସବୁ ନେତା ଗାଁ ମୁହାଁ। ରାଜଧାନୀରେ ଧୈର୍ଯ୍ୟ ଧରିବ କାହାର, ଇଏ ତ ପଞ୍ଚାୟତ ନିର୍ବାଚନ। ସହର ପାଣି ପବନକୁ ଭୁଲି ଏବେ ଗାଁ କଥା ପଡେ ମନ, ସବୁ ନେତାଙ୍କର ଏବେ ଗାଁ କଥା ପଡେ ମନ। ଏ ଆମ ସାରଙ୍କ କଥା କଣ କହୁଛ?
ମୁଁ କହ ତମ ସାରଙ୍କ କଥା ଏକୁଟିଆ କହୁଛି? ସବୁ ସାରେ, ଯେତେ ଦଳ ଅଛି ସବୁ ଦଳର ସବୁ ସାରଙ୍କ କଥା କହୁଛି। ଏବେ ଭାରି ଗାଁ ମନେ ପଡୁଛି। ଆଗରୁ ଭୁବନେଶ୍ୱରଟା ମନେ ପଡୁଥିଲା, ଏବେ ଗାଁ କଥା ଟିକେ ମନେ ପଡିଲାଣି। ଧାନ କଟା ମାନେ ନିର୍ବାଚନ ଧାନ କଟା, ପଞ୍ଚାୟତ ଧାନ କଟା ହେଇଛି ତ। ହଁ, ସେଇଥିପାଇଁ ଯାଇଛି।
ଗାଁର ପୁଅ ଆଉ। ହଁ, ଗାଁ କଥା।
ଗାଁର ପୁଅ ଆଉ। ଆରେ ଯିଏ ଗାଁ ପୁଅ ହୋଇ ରହିଥିଲେ, ଯେବେ ନେତା ହୋଇ ଭୁବନେଶ୍ୱର ଗଲେ, ଯିଏ ଗାଁ ପୁଅ ହୋଇ ରହିଥିଲେ, ଯେବେ ନେତା ହୋଇ ଭୁବନେଶ୍ୱର ଗଲେ, ଏ ମନ୍ତ୍ରୀ ସିଏ ହେଇଗଲେ, ଗାଁ କଥା ଭୁଲିଗଲେ, ମନ୍ତ୍ରୀ ସିଏ ହେଇଗଲେ, ଗାଁ କଥା ଭୁଲିଗଲେ। ହଁ, ପୁଣି ନିର୍ବାଚନ ବେଳକୁ ଫେରିଲେ, ହେଲେ ରେ ହେଲେ, ନିର୍ବାଚନ ବେଳକୁ ଫେରିଲେ। କମିଶନ ଆମ କହିଛନ୍ତି ପର ଦଳ କିଛି ନାହିଁ ଏଠି, ଯେତେ ଲଢୁଛନ୍ତି ନିର୍ବାଚନ ପୁଣି ସରପଞ୍ଚ ହୋଇ ପ୍ରାର୍ଥୀ। ଯେବେ ଉପରୁ ତ ପ୍ରେସର ପଡ଼ିଲା, ଗାଁ କଥା ଏବେ ମନେ ପଡ଼ିଗଲା। ଯେବେ ଉପରୁ ତ ପ୍ରେସର ପଡ଼ିଲା, ଗାଁ କଥା ଏବେ ମନେ ପଡ଼ିଗଲା। ନିର୍ଦଳୀୟ ରାଜନୀତିରେ ଦଳୀୟ ନେତା ସକ୍ରିୟ, କାହିଁ ଲାଗିଛି ଏ ମିଛଟାରେ ପାଲା, ଭଲାରେ ଭଲା ଲାଗିଛି ଏ ମିଛଟାରେ ପାଲା, ଭଲାରେ ଭଲା କାହିଁ ଲାଗେ ମିଛରେ ପାଲା।
ଗୀତ ବନ୍ଦ କର।
ଯାହା କହିବାର କଥା କହିଦିଅ, ମୁଁ ଲେଖାପଢ଼ା କରି ରଖିବି।
ହଁ, କହିବି କଣ ତମକୁ?
ସାର୍ ଆସିଲେ ଧରେଇଦେବି, ସାର୍ ଯାହା ବୁଝିବେ ଆପଣଙ୍କର।
ଆଗକୁ ଯାହା କହିବା କଥା ମୁଁ କହିସାରିଛି, ତମେ ଶୁଣି ସାରିଛ।
ହଁ,
ମୁଁ ଜାଣିଗଲି ଏ ଶାସନ କଣ, ପ୍ରଶାସନ କଣ, ବିଧି କଣ, ବ୍ୟବସ୍ଥା। ମୁଁ ଏବେ ଘରକୁ ଯାଉଛି ଭାଇ, ମୋ ବାଟେ ବାଟେ ଦେଖିକି ରାସ୍ତା, ବସ ମିଳିବନି, ସନ୍ଧ୍ୟା ହେଇଗଲାଣି। ଆଉଛି ଭାଇ, ନମସ୍କାର। କହିଦେବ ସାର୍ଙ୍କୁ।
ଏ ଶୁଣ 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 ଶୁଣ,
ହଁ, ପରେ ଶୁଣିବି।
ଏ ଲୋକଟା ସିନା ଗାଁରୁ ଆସିଥିଲା, କିନ୍ତୁ ସତ କଥାଟା ପୁରା କହିଗଲା। ଆଉ
ଆରେ ବାह! ଆଚ୍ଛା, ମତେ ଖାଲି ଗୋଟିଏ ଜିନିଷ ପଚାରିବାର ଅଛି, ଯୋଉ ନିର୍ବାଚନ ମଣ୍ଡଳୀରୁ ଜଣେ ବ୍ୟକ୍ତି ଆସିଥିଲେ, ମନ ଖୁସିରେ ଗଲେ ନା ଆଉ କେବେ ଆସିବାର ନାହିଁ ନା କଣ?
ମୁଁ ଜାଣିଛି ନିର୍ବାଚନ ସରିଲା ପରେ ମନ୍ତ୍ରୀଙ୍କ ଦୁଆର କୌଣସି ସାଧାରଣ ଜନତା ପାଇଁ ଖୋଲା ନୁହଁ, ସେଇଟା
ହଁ,
ଆମେ କାହିଁ ଅଛୁ?
ସିଂହଦ୍ୱାର ନୁହଁ, ତେଣୁ ମନ ଦୁଃଖରେ ଯାଇଛି ଆଉ।
ଏମିତିରେ ବି ପିଏ ଜଗିଛନ୍ତି ନା କଣ?
ନିହାତି ନା।
ବାସ୍ ବାସ୍। ରଞ୍ଜିତ ସାର୍, ଆପଣ କଣ କହିବାକୁ ଚାହିଁବେ?
ସେ କହିଲେ ନିର୍ଦ୍ଦଳୀୟ ଇଲେକ୍ସନ କିନ୍ତୁ ଦଳୀୟ ରାଜନୀତି।
ଆଜ୍ଞା।
କିନ୍ତୁ ଆମର ତ ବ୍ୟବସ୍ଥା ଏମିତି ଯେ ରାସନ କାର୍ଡ଼ଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ସବୁ ତ ଦଳୀୟ ଭିତରେ ବଣ୍ଟନ ହେଉଛି।
ହୁଁ।
ତ ପଞ୍ଚାୟତ ନିର୍ବାଚନ କେମିତି ସେଥିରୁ ମୁକ୍ତ ହେବ?
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଯେଉଁଟା ହେଲା, ଆମେ ଯେଉଁଟା କହୁ, ଯେଉଁଟା ଆମର ଲେଖା ହେଇଛି, ଆମର ସେଇଟା ହୁଏ ନାହିଁ, ଠିକ୍ ଓଲଟାଟା ହୁଏ।
ହୁଁ। ଆଜ୍ଞା।
ଏଇଟା ବି ସେମିତି ହେଉଛି। ଏବଂ ଏଠି ବି ଟିକିଏ କଥା ଅଛି, ଦୁଇଟି ପଦବୀ, ପଞ୍ଚାୟତର ସରପଞ୍ଚ ପଦବୀ ଆଉ ଆମର ସମିତି ସଭ୍ୟ ପଦବୀ ଜିଲ୍ଲା ନିର୍ଦ୍ଦଳୀୟ ହେଉଛି, କିନ୍ତୁ ଜିଲ୍ଲା ପରିଷଦ ସଭ୍ୟ ଦଳୀୟ ହେଉଛି। ସେଥିପାଇଁ ଏ ତତ୍ପରତା ଏବଂ ମନେ ରଖିବେ, ପଞ୍ଚାୟତ ନିର୍ବାଚନରେ ଫଳାଫଳ ଆଗାମୀ ଆମର ରାଜନୀତିକୁ ପ୍ରଭାବିତ କରିବ, ରାଜନୈତିକ ପାଣିପାଗ କ'ଣ ହେବ ତାକୁ ସେ କହିବ। ସେଥିପାଇଁ ଆମେ ପ୍ରଥମେ ଦେଖିଲେ ନିର୍ବାଚନର ଚେହେରା କ'ଣ, ଅସଲ ଚେହେରା କ'ଣ, ଏବେ ଦେଖିଲେ ଶେଷରେ ଯେ ଆମର ରାଜନୀତିର ଚେହେରା କ'ଣ, ଶାସନର ଚେହେରା କ'ଣ।
ଏକ୍ଜାକ୍ଟଲି, ବହୁତ ସୁନ୍ଦର comment sir, thank you so much and thank you for that. Viewers, ଗୋଟିଏ ସୁନ୍ଦର ଏପିସୋଡର ସୁନ୍ଦର ପରଫର୍ମାନ୍ସେସ୍ ଗୁଡ଼ିକ ଏଇଠି ସରିଯାଇଛି। ଆଉ ଏତେ ଚମତ୍କାର ଢଙ୍ଗରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଥିବାରୁ ଆମର ସବୁ କଳାକାର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. And ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ସାର୍ ଆମ ସହିତ ରହିଥିଲେ ଆଉ ପ୍ରତିଟି ପରଫର୍ମାନ୍ସ ପରେ ଷ୍ଟ୍ରଙ୍ଗ କମେଣ୍ଟସ୍, ନ୍ୟୁଟ୍ରାଲ ଓପିନିଅନ୍ସ ଏଇ ସବୁ ଆମ ପାଇଁ ରଖିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ସାର୍ଙ୍କଠୁ ଜାଣିବାକୁ ଚାହିଁବା କମ୍ପ୍ଲିଟ୍ ଏପିସୋଡଟି ସାର୍ଙ୍କୁ କେମିତି ଲାଗିଛି?
ମୁଁ ପ୍ରଥମେ ଆଜିର କଳାକାରମାନଙ୍କୁ ଅଭିନନ୍ଦନ ଜଣାଉଛି, କାହିଁକିନା ଆଜିର ଯେଉଁ ପଲିଟିକାଲ ସର୍କସ୍, ରାଜନୀତି ନାଁରେ ଯେଉଁ ସର୍କସ୍ ଚାଲିଛି, କଳାକାରମାନେ ବ୍ୟଙ୍ଗ ମାଧ୍ୟମରେ ତାର ଅସଲ ଚିତ୍ର ଦର୍ଶକମାନଙ୍କ ସାମ୍ନାରେ ରଖିଛନ୍ତି ଏବଂ ଏ ସର୍କସର ଜୋକର ଆଉ ଜାନୁଆର ସମସ୍ତଙ୍କର ଯେଉଁ ଚରିତ୍ର ତାକୁ ମଧ୍ୟ ସାମ୍ନାରେ ରଖିଛନ୍ତି।
Thank you sir. ଆଜ୍ଞା। ରାଇଟ୍, କରେକ୍ଟ।
ଆମେ ପ୍ରଥମେ ଦେଖିଲେ ନିର୍ବାଚନର ଅସଲ ସ୍ୱରୂପ, ଟଙ୍କା କେମିତି କାମ କରୁଛି, ଭୋଟ ପାଇଁ ନୋଟ୍, ଏବଂ ତାପରେ ଶାସନ ଦେଖିଲା ଶାସନର ଚେହେରା ଏବଂ ଆମର ଦଳୀୟ ରାଜନୀତିର ଅସଲ ଚେହେରା।
ଆଜ୍ଞା। ହଁ।
ମଝିରେ ଦେଖିଲେ କେମିତି ଆମର ରାଜନୀତିକ ନେତାମାନେ ବିଭିନ୍ନ ପ୍ରକାର ଠକେଇରେ, ଦୁର୍ନୀତିରେ କେମିତି ଛନ୍ଦି ହେଉଛନ୍ତି ଏବଂ ତାହା ମଧ୍ୟ ଦେଖିଲେ ଆମର ଶାସନରେ ଯେହେତୁ ମାନେ ଆଇନର ରକ୍ଷକ, ସେମାନେ କେମିତି ତଦନ୍ତ କରୁଛନ୍ତି ତାକୁ ମଧ୍ୟ ଦେଖିଲେ।
ଆଜ୍ଞା। ହୁଁ ହୁଁ।
ଏତେ ସବୁ କଥା ଭିତରେ ଆମେ ନିଶ୍ଚିତ ଭାବରେ ଆଶା ରଖିବା। ଆଶାର ଗୋଟିଏ ଅଦ୍ଭୁତ ଶକ୍ତି ଅଛି। ଆଶା ଆମକୁ ପରିବର୍ତ୍ତନର ଆଶା ଦିଏ ଏବଂ ସେଇ ଆଶାରେ ହିଁ ଆମେ ଆଜିର କଷ୍ଟକୁ ସହିଯାଉ। ମୁଁ ଭାବୁଛି ଆମେ ସେଇ ପରିବର୍ତ୍ତନର ଆଶାରେ ଆଜିର ଏହି ରାଜନୀତିର ଯେଉଁ କଳୁଷିତ ରାଜନୀତିର କଷ୍ଟକୁ ସହିଯିବା ଉଚିତ, ପରିବର୍ତ୍ତନର ଆଶାରେ।
ବହୁତ ସୁନ୍ଦର ଶବ୍ଦ ସାର୍, ବହୁତ ବହୁତ ଧନ୍ୟବାଦ। ମୂଳରୁ ଶେଷ ପର୍ଯ୍ୟନ୍ତ ଏତେ ବଢିଆ କମେଣ୍ଟସ୍ ପାଇଁ, ଶେଷରେ ଏତେ ସୁନ୍ଦର ଶବ୍ଦ ଗୁଡ଼ିକ ପାଇଁ thank you so much, ଆମ କାର୍ଯ୍ୟକ୍ରମ ପାଇଁ କିଛି ସମୟ ବାହାର କରିଥିବାରୁ। ନମସ୍କାର ସାର୍। ଭିଉଅର୍ସ, ଆଜିର ଏପିସୋଡକୁ ଏଇଠି ରଖିବା। ଏତେ ବଢିଆ ପରଫର୍ମାନ୍ସେସ୍, ଏତେ ବଢିଆ କମେଣ୍ଟସ୍, ଏଇ ସବୁ ସହିତ ଆଜିର ଏପିସୋଡ ବହୁତ ସୁନ୍ଦର ହେଇଯାଇଛି। ଆଉ ଶେଷରେ ସାର୍ ମଧ୍ୟ କହିଛନ୍ତି କି ଆଶା, ପରିବର୍ତ୍ତନର ଆଶା ଆମେ କେବେ ବି ଛାଡ଼ିବା କଥା ନୁହେଁ, କାହିଁକି ନା ଉମ୍ମିଦ ପେ ଦୁନିଆ କାୟମ ହେ। ଯଦି ଆଶା ରଖିବା କିଛି ଭଲ ଜିନିଷ ହବାକୁ ଅଛି, ତାହେଲେ ଭଲ ଜିନିଷ ନିଶ୍ଚୟ ହବ ଆଜ୍ଞା, ଟିକିଏ ଖାଲି ଧୈର୍ଯ୍ୟ ଦରକାର ବାସ୍। ଏବେ ଏଇଠି ରଖିବା ଆଜିର ଏପିସୋଡ, କିନ୍ତୁ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଯୋଗ ଦେବାକୁ ଚାହୁଁଛନ୍ତି ଆମର ଏଇ ପଲିଟିକାଲ ସର୍କସ ମଞ୍ଚରେ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number NBI 28-30/1, Chandaka Industrial Estate, Bhubaneswar 751024। Viewers, ଆମର ସବୁଠାରୁ ବଡ଼ ଆଚିଭମେଣ୍ଟ ରହିବ ଯଦି ଆପଣଙ୍କର ଭଲ ପାଇବା ଆମ ସାଙ୍ଗରେ ରହିବ, ଆପଣଙ୍କ ମୁହଁରେ ଆମେ ଟିକେ ହସ ଦେଇପାରିବୁ, ଆପଣମାନେ ଆମର ଶୋକୁ ଦେଖିକି ଏନ୍ଜୟ କରିପାରିବେ। ସବୁ ରବିବାର ଭଳି ଆସନ୍ତା ରବିବାର ମଧ୍ୟ ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ସୁନ୍ଦର ଏପିସୋଡ ନେଇ ଆପଣଙ୍କ ଆଗରେ ହାଜର ହବୁ। ସେଇ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟୁଥାନ୍ତୁ। Take care, good night, good bye.
Great Odisha Political Circus, Great Odisha Political Circus.